ଯୀଶୁ ମହାପ୍ରଭୁ ପାଖରେ ଆସିଲ? ସେ କହିଲେ, ନାଇଁ, ମୋର ସାନ ପିଲା ପାଇଁ ମୁଁ ଯୀଶୁ ପାଖରେ ଆସିଲି। ସେ ପଚାରିଲେ, ତମ ସାନ ପିଲାକୁ ଦେହ ଖରାପ ହେଇଥିଲା କି, ବେମାର ହେଇଥିଲା କି, ଅସୁବିଧା ଥିଲା କି, କାହିଁକି ଯୀଶୁକୁ ତୁମେ ଗ୍ରହଣ କଲ? ସେ କହିଲା, ନାଇଁ, ମୋର ସାନ ପୁଅ ଆଜି ମୁଇଁ ମିଶିକରି ମନ୍ଦିରକୁ ଯାଇଥିଲୁ। ମନ୍ଦିରକୁ ଗଲାବେଳେ ଏ ସାନ ପିଲା ମୋବାଇଲରେ ଦେଖିଛି, ସିଂହକୁ ଦେଖିଛି, କଣ ବୋଲି କରି କାହାକୁ ମାରବାଟା, କାହାକୁ ଖାଇବାଟା, କାହାକୁ ଚିରି ଫାଡ଼ି ଦେବାଟା ଦେଖିଛି। ଏ ମନ୍ଦିର ସାମ୍ନାରେ ଦୁଇଟା ସିଂହ ଅଛି। ଏ ଦେଖିକରି ପିଲା ତ କାନ୍ଦୁଛି, ଆରେ ବାପା ଯିବା ନାହିଁ, ବାବା ଯିବା ନାହିଁ, ବାପା ସିଂହ ଖାଇଦବ, ସିଂହ ମାରିଦବ, ବାପା ଯିବା ନାହିଁ, ବାପା ସିଂହ ଖାଇଦବ। ନାଇଁ ରେ ବାପା, କିଛି ହେବ ନାହିଁ। ନାଇଁ ବାପା ନାଇଁ, କାନ୍ଦୁଛି। ତାର ବାପା ତାର ହାତ ଧରିଲା, ଆଣିଲା, ଦେଖାଇଲା, ଦେଖ ରେ ବାପା, ଏ ସିଂହ କିଛି କରିପାରିବ ନା ରେ ବାପା, ଏଟା ସିମେଣ୍ଟରେ ବନା ହେଇଛି ବାପା, ଏଟା ଷ୍ଟାଚୁଟା, ଏଟା ଷ୍ଟାଚୁଟା ବାପା। ବୋଲେ ପିଲା ଟିକେ ଖେଳିଲା, ତାର ପାଟି ଭିତରେ ହାତ ପୁରେଇଲା, ଦେଖିଲା କିଛି ହଉନାହିଁ। ଓହୋ, ଷ୍ଟାଚୁ କି ବାପା? ତାପରେ ବାପା ପୁଅ ମିଶିକରି ମନ୍ଦିର ଭିତରେ ଗଲେ। ଏ ବାପା ଭଗବାନଙ୍କୁ ମାଗୁଛି, ହେ ଭଗବାନ, ଏଟା ଦିଅ, ସେଟା ଦିଅ, ସେଟା ଦିଅ, ଏଟା ଦିଅ। ପରେ ପିଲା କହିଲା, ବାବୁ ତୁ ବି ଭଗବାନଙ୍କୁ ମାଗେ। ଏ ପିଲା ମାଗବ ଯେ ଏଣେ ତେଣେ ଦେଖିଲା, ଭଗବାନ କୋଉଠି ଅଛି? ପରେ ତାର ବାପାକୁ ପଚାରିଲା, ବାପା, ଡାଡି, ଭଗବାନ କାହିଁ ଡାଡି? ଏଇଟାରେ ବୋଲେ। ସେ ପିଲା କିଛି କହୁଛି, ଷ୍ଟାଚୁ ଡାଡି, ଏଇଟା ବି ଷ୍ଟାଚୁ, ସିମେଣ୍ଟରେ ବନା ହେବା ଷ୍ଟାଚୁ। ସେ ଲୋକ କଣ କଲା ଜାଣିଛନ୍ତି? ସେଇ ଦିନରୁ ଆଜ୍ଞା ଆଜି ମନ୍ଦିର ଯିବାଟା ମୁଁ ଛାଡ଼ିଦେଲି। ମୋର ପିଲା ମୋର ଆଖି ଖୋଲିଦେଲା, ବାହାରେ ଥିବା ସିଂହ ବି ଷ୍ଟାଚୁ, ଭିତରେ ଥିବାଟା ମିଶା ଷ୍ଟାଚୁ। ଏଟା ବି ମୂର୍ତ୍ତି, ସେଟା ବି ମୂର୍ତ୍ତି, ଏଟା ବି ସିମେଣ୍ଟର କାମ, ସେଟା ବି ସିମେଣ୍ଟର କାମ, ଏଟା ବି ପଥର, ସେଟା ବି ପଥର। ମୋର ପୁଅ ମୋର ଆଖି ଖୋଲିଦେଲା ଆଜ୍ଞା। ସେ ଦିନଠୁ ଆଜି ମନ୍ଦିର ମୁଇଁ ଯାଇନାହିଁ। ସତ୍ୟ ମହାପ୍ରଭୁ କିଏ ବୋଲି ଖୋଜୁଥିଲି ଆଜ୍ଞା, ବାଇବଲ ପଢିକରି ଜାଣିଲି ଯେ ଯୀଶୁ ମହାପ୍ରଭୁ ଆଜ୍ଞା ସତ ମହାପ୍ରଭୁ, ତାଙ୍କ ଛଡା କିଏ ମୁକ୍ତି ଦେଇପାରିବ ନାହିଁ, ପାପ କ୍ଷମା ଦେଇପାରିବ ନାହିଁ। ସେଟା ପାଇଁ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ଆଜ୍ଞା। ମତେ କିଏ ବି ପ୍ରଚାର କରିନାହାନ୍ତି। ସେ କହୁଛି ଆଜ୍ଞା, ମୁଁ କୌଣସି ଖ୍ରୀଷ୍ଟିଆନ ମିଟିଂରେ ଯାଇନାହିଁ, କୋଉ ଚର୍ଚ୍ଚକୁ ଯାଇନାହିଁ, ମତେ କୋଉ ପ୍ରଚାରକ କହିନାହାନ୍ତି, ମୁଇଁ ବାଇବଲ ପଢିକରି ଯୀଶୁକୁ। ଆମ ଦେଶରେ ଦୁଇଟା କଥା କହିବେ, କଣ ବୋଲି କହୁଛନ୍ତି? ଯୀଶୁଙ୍କୁ ଗ୍ରହଣ କରିବ ନାହିଁ, ସେ ବିଦେଶୀ ଭଗବାନ, ଏଟା ଗୋଟେ ମୁଣ୍ଡରେ ପୁରାଇ ଦେବେ। ତାପରେ ଦ୍ୱିତୀୟରେ କଣ ବୋଲି କହିବେ? ଯୀଶୁ ତ ବିଦେଶରୁ ଆସିନାହାନ୍ତି। ଯଦି ଆକାଶ ତଳେ ଯଦି କିଏ ମହାପ୍ରଭୁ ଅଛନ୍ତି, ପାପ କ୍ଷମା ଦେଇପାରିବେ, ଉଦ୍ଧାର କରିପାରିବେ, ସେ ଯୀଶୁ ମହାପ୍ରଭୁ ଅଟନ୍ତି। ଆଉ ଦ୍ୱିତୀୟରେ କଣ ବୋଲି କହିବେ? ବାଇବଲ ପଢିବ ନାହିଁ। ଏବେ ସମସ୍ତଙ୍କୁ ମନା କରାହଉଛି, हमें बाइबल नहीं पढ़ना है, बाइबल नहीं। କାହିଁକି नहीं पढ़ना है? ତମେ ତ ଦୁନିଆର ବହି ପଢୁଛ, ଏକ କ୍ଲାସରୁ କଲେଜ ଯାଏ, ଡକ୍ଟର ହେବା ଯାଏ ଗଦା ବହି ପଢୁଛ, ପଢୁଛ କି ନାହିଁ? ଡକ୍ଟର ହେବା ପାଇଁ ଗଦା ବହି ପଢୁଛ, ଇଞ୍ଜିନିୟର ହେବା ପାଇଁ ପଢୁଛ, କଲେକ୍ଟର ହେବା ପାଇଁ ପଢୁଛ, ଏସପି ହେବା ପାଇଁ ପଢୁଛ, ମାଷ୍ଟର ହେବା ପାଇଁ ପଢୁଛ, ଦୁନିଆ ବହି ପଢୁଛ, ଖବର କାଗଜ ପଢୁଛ, ଖରାପ ଖରାପ ବହି ପଢୁଛ। ବାଇବଲ ପଢିଲେ କଣ ଅସୁବିଧା ହେଇଗଲା? କାହିଁକି ବାଇବଲ ପଢିବାକୁ ମନା କରୁଛନ୍ତି ଜାଣିଛନ୍ତି? ଏ ଯଦି ବାଇବଲ ପଢବ, ଏ ସତ ଜାଣିଦେବ, ଆଉ ସତ ଜାଣିଦେଲେ ଆକୁ ଭକୁଆ କରିହେବ ନାହିଁ। ମୋର ପ୍ରିୟମାନେ, ଯେଉଁମାନେ ବାଇବଲ ଥରେ ପଢିଛନ୍ତି ତାକୁ କିଏ ଭକୁଆ ବନାଇ ପାରିବ ନାହିଁ। ସେଇଥିପାଇଁ ଏ ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ ଯେତେ ନିନ୍ଦା ତାଡ଼ନା ଦେଲେ, ତାକୁ ଗାଁରୁ ତଡ଼ିଦେଲେ, ତାଙ୍କର ଘର ଭାଙ୍ଗିଦେଲେ, ତାଙ୍କର ଗାଡ଼ି ପୁଡ଼ାଇ ଦେଲେ, ତାଙ୍କ ସ୍ତ୍ରୀ ପିଲାକୁ ଆଲରା କରିଦେଲେ, ତାଙ୍କ ଚର୍ଚ୍ଚକୁ ପୁଡ଼ାଇ ଦେଲେ ମଧ୍ୟ ଖ୍ରୀଷ୍ଟିଆନ ମାନେ ପଛକୁ ହଟୁ ନାହାନ୍ତି। କାହିଁକି? ଏ ଜଗତରେ ଧନୀ ହେବା ପାଇଁ ଆମେ ଯୀଶୁକୁ ଗ୍ରହଣ କରିନାହୁଁ। ଆମେ ଯୀଶୁକୁ ଗ୍ରହଣ କରିଛୁ, ଏ ଜଗତ ବିନଷ୍ଟ ହେଲା ପରେ ମଧ୍ୟ ଆମେ କେମିତି ସ୍ୱର୍ଗରେ ଯାଇପାରିବୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ପରିତ୍ରାଣ ପାଇବା, ଉଦ୍ଧାର କରିବା, ଏଟା ମନୁଷ୍ୟର ଉଦ୍ଭାବନ ନାହିଁ, ଏଟା ଈଶ୍ୱରଙ୍କର ଆହ୍ୱାନ ଅଟେ। ମନେ ରଖିଥାନ୍ତୁ, ସୃଷ୍ଟିରେ ଆମେ କଣ ଦେଖୁଛୁ? ଈଶ୍ୱରଙ୍କର ହସ୍ତକୁ ଦେଖୁଛୁ, ସେ କେମିତି ସୃଷ୍ଟି କରିଛନ୍ତି। କିନ୍ତୁ ପରି ଆମେ ଈଶ୍ୱରଙ୍କ ହୃଦୟକୁ ଦେଖୁଛୁ। ମାନଙ୍କୁ ଆମେ ଉଦ୍ଧାର ପାଇବା କଥା କି? ଆମକୁ ତ ଆମର ପୁଅମାନେ ତମର ବିଷୟ ତମ ବାପା ମା ଜାଣିଲେ କଣ ବୋଲି କହିବେ? ହଇରେ କୁକୁର, ତୁଇ ମୋର ଘରେ କାହିଁକି ଜନ୍ମ ହେଲୁ ବୋଲି କହିବେ। ଯଦି ଗୋଟେ ସ୍ତ୍ରୀ ଲୋକ କହିବ, ହେ ଟିମ, ମୁଇଁ କଣ କଣ କରିଛି ଟିକେ ତମକୁ କହିଦେବି, ଶୁଣ। ହଁ, ଅଦା ଶୁଣବ, ଦୁଇ ଚାପଡ଼ ମାରବ, ଗେଟ୍ ଆଉଟ୍ ଭଲ, ତୁଇ ମୋ ସ୍ତ୍ରୀ ହେଇ ରହିବା ପାଇଁ ଯୋଗ୍ୟ ନାହିଁ। ଯଦି ଆପଣଙ୍କ ସ୍ୱାମୀ ଆସିକରି କହିବେ, ହେ ଟିମ, ଖରାପ ଭାବ ନାହିଁ, ହଁ, ତମକୁ ବିବାହ ହେଲା ପରେ ଆରି ଜଣକୁ ମୁଇଁ ମିଶିଥିଲି, ତାକୁ ମୁଇଁ କଥା ହଉଥିଲି, ଗାଡ଼ିରେ ବସାଇ କରି କେତେଥର କୁଆଡ଼େ କୁଆଡ଼େ ବୁଲେଇଛି, ତାକୁ ନାଇଟି କିଣିବା ପାଇଁ ମିଶା ପଇସା ଦେଇଥିଲି, ଆରି ଗ୍ରୁପ ଲୋନ୍ ବାନ୍ଧିବା ପାଇଁ ଥରେ କି ଦୁଇଥର 500 ଲେଖା ଦେଇଛି। ହଁ, କହିଲେ ସ୍ତ୍ରୀ କଣ କହିବ? ତାକୁ ଆଣିକରି ରଖ, ମୁଇଁ ଯାଉଛି ବୋଲ। ମାନେ ଆମେ ଯଦି ଆମର ପାପ ବିଷୟରେ କାହାକୁ କହିବା ଲୋକ, ଏବେ ମୁଁ ଯଦି ମୋର ଜୀବନର କଥା କହିବି, ଆପଣ ମାଇକ୍ରୋଫୋନ ଝିକିବାରେ ମତେ ଖେଦିବେ। ମାତ୍ର ଅଛନ୍ତି ଈଶ୍ୱର, ଯାହାଙ୍କ ନିକଟରେ ଆମେ ପାପ ସ୍ୱୀକାର କଲେ ସେ କ୍ଷମା କରନ୍ତି। ହାଲେଲୁୟା। ସେ କ୍ଷମା କରନ୍ତି। ସେ କ୍ଷମା କରିବା ପରମେଶ୍ୱର, ସେ ଉଦ୍ଧାର କରିବା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ? ଆସିବାର ଗୋଟେ ମୂଳ କାରଣ କଣ? ଜଣେ ପାପରେ ହଜି ଯାଇଛନ୍ତି, ସେମାନଙ୍କୁ ଖୋଜି ରକ୍ଷା କରିବା। ଆମର ଦେଶରେ ନୂଆ ପାଠ କଣ? ତୁମେ ଭଗବାନଙ୍କୁ ଖୋଜିଲେ ଭଗବାନ ତୁମକୁ ମିଳିଯିବେ। ଏବେ ଲୋକମାନେ ଚାଲି ଚାଲି ଭଗବାନଙ୍କୁ ଖୋଜି ବୁଲୁଛନ୍ତି, ଅଟୋରେ ବସି ଯାଉଛନ୍ତି, ବସରେ ବସି ଯାଉଥିଲେ, ଏବେ ଟ୍ରେନ ସବୁ ପଡ଼ିଲା। ଏବେ ଟ୍ରେନରେ ବସି ଭଗବାନଙ୍କୁ ଖୋଜିବା ପାଇଁ ତୁମେ ଯାଅ। ମୋର ପ୍ରିୟମାନେ, କାହାକୁ ଖୋଜାଯାଏ? ଯେ ତାକୁ, ଈଶ୍ୱରକୁ ଖୋଜାଯାଏ ନାହିଁ। ଯାହା ହଜି ଅଛି ତାହାକୁ ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛନ୍ତି। ଯୀଶୁ ପ୍ରଭୁ ଜଗତକୁ କାହିଁକି ଆସିଲେ? ଯେ ହଜି ଯାଇଛି ତାକୁ ଖୋଜି ରକ୍ଷା କରିବା ପାଇଁ। ଶୁଣନ୍ତୁ, ମାନବ ଜାତି ପାଇଁ ସେ କୋଉ ଧର୍ମର, କୋଉ ଜାତି ବର୍ଣ୍ଣର, କୋଉ ପ୍ରାନ୍ତର ହଉନା କାହିଁକି, ତା ପାଇଁ ଉଦ୍ଧାରକର୍ତ୍ତା ଏକମାତ୍ର ଯୀଶୁ ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ଯଦି ଗ୍ରହଣ କରିପାରିବ ତ କରନ୍ତୁ, ନହେଲେ ନାହିଁ। ପ୍ରେଜ ଦ ଲର୍ଡ। ଗ୍ରହଣ ନ କଲେ ହାଲେଲୁୟା, କିଛି ଫରକ ପଡିବ ନାହିଁ। ମାତ୍ର ଜାଣିଥିବା ଦରକାର ଯୀଶୁ ହଉଛନ୍ତି ତ୍ରାଣକର୍ତ୍ତା। ଆଉ ଜଗତ ଲୋକ ଜାଣିନାହାନ୍ତି ଯୀଶୁ ଏକା ବିଚାରକର୍ତ୍ତା, ଯୀଶୁ ହିଁ ବିଚାରକର୍ତ୍ତା। ଏବେ ସେ ଆସିଯିବେ। ଏବେ ଆମର ଗୋଟେ ଦେଶିଆ ଗୀତ ଅଛି, ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। କଣ ବୋଲି କହୁଛନ୍ତି? ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ମତେ କିନ୍ତୁ ଏ ଗୀତ ସେମିତି ଶୁଭୁ ନାହିଁ। ଗାଇଲା ବେଳେ ମତେ ଟିକେ ଉଲ୍ଟା ଉଲ୍ଟା ଶୁଭୁଛି। କଣ? ଖେଟି ଦେବାବେ ମୋର ଯୀଶୁ ରାଜା, ଆଲେ ତୋର ପିଟିକେ, ମନକୁ ତ ସଜାଉନୁ, କଣ ସଜା? ତୋର ପିଟିକୁ ସଜା। ମତେ ସେମିତି ଶୁଭୁଛି ଗାଇଲା ବେଳେ। କେମିତି? ଖେଟି ଦେବାଇବେ ମୋର ଯୀଶୁ ରାଜା। ଭାଇ ଟିକେ ପଚାର। ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟିକେ ସଜା। ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟିକେ। କୋଉଟା ସଜା? ମନକୁ ତ ସଜାଉନୁ, କୋଉଟାକୁ ସଜା? ତୋର ପିଟିକୁ ସଜାଇ। ସେଦିନ ଯୀଶୁ ବିଚାର କଲା ବେଳକୁ ଲୋକମାନେ ଯାଇକରି କହିବେ, ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ମାନୁନଥିଲି। ହେ ଭଗବାନ, ମୁଁ ତ ତାଙ୍କୁ ମାନୁଥିଲି, ଆଙ୍କୁ ମାନୁଥିଲି, ତାଙ୍କୁ ସେ ମୋର ଆରାଧ୍ୟ, ମୁଁ ତାଙ୍କୁ ମାନୁଥିଲି। ଭଗବାନ, ହେ ଯୀଶୁ ଭଗବାନ, ଆପଣ କାହିଁକି ମୋର ବିଚାର କରିବେ ହେ ଭଗବାନ? ଯୀଶୁ କହିବେ, ଏରେ ମୂଲା କନ୍ଦା, ମୋର ମୁଣ୍ଡ ବତା ନାହିଁ, ତୋର ମୁଣ୍ଡ ବତା। ତତେ 2000 ବର୍ଷ ହେଲା ସୁସମାଚାର ଶୁଣାଇଲି, ପାଷ୍ଟର ମାନଙ୍କୁ ପଠାଇଲି, ତୋର ଗାଁରେ ଚର୍ଚ୍ଚ କଲି, ଗଞ୍ଜେଇ ଖାଇକରି ଚର୍ଚ୍ଚ ଭାଙ୍ଗବା ଖାଇଲୁ ତୁଇ, ପାଷ୍ଟରକୁ ମାରିକରି ଖେଦିଲୁ, ଟିଭିରେ ପ୍ରୋଗ୍ରାମ ଦେଖିଲୁ ନାହିଁ, ବାଇବଲକୁ ଚିରି ଫିଙ୍ଗି ଦେଲୁ, ପତ୍ରିକାକୁ ଚିରି ଫିଙ୍ଗି ଦେଲୁ, ଏବେ ଆସିକି ହେ ଯୀଶୁ ଭଗବାନ ବୋଲେ ହେବ? ଧକିଆ ମାରିକରି ଖେଦିବେ ତାକୁ। ମୋର ପ୍ରିୟମାନେ, ଗତ ରାତିରେ ଆମେ ଦେଖୁଥିଲୁ, ଜଣେ ଲୋକ ପାଇଁ ଅନୁଗ୍ରହ କେତେ ସମୟ ପର୍ଯ୍ୟନ୍ତ? ଏ ଫୁଣ୍ଡା ଥିବା ଯାଏ ଏକ ଅନୁଗ୍ରହ। ଜଣେ ଲୋକ ପାଇଁ ସୁଯୋଗ କେତେବେଳେ ପର୍ଯ୍ୟନ୍ତ ଅଛି? ଏ ନିଶ୍ୱାସ ପ୍ରଶ୍ୱାସ ଥିବା ଯାଏ ଏକା ଅନୁଗ୍ରହ ଅଛି। ଯୋଉଦିନ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା, ଅନୁଗ୍ରହ ବି ଖତମ ହେଇଗଲା। ତାପରେ ଯେତେ ଛାଟି ପିଟି ହେଲେ କିଛି ହେବ ନାହିଁ। ଦୁଇଟା ତ ଜାଗା, ସ୍ୱର୍ଗ ନହେଲେ ନର୍କ। ଆପଣମାନେ ନର୍କ ବୋଲୁଛନ୍ତି, ମୁଇଁ ନର୍କ ବୋଲି କହୁନି, ଜୟପୁର ବୋଲି କହୁଛି। କଣ ନର୍କ ବୋଲେ? ନର୍କ ବୋଲେ କଣ? ନର୍କ ବୋଲେ ଜୟପୁର, ଯୋଉଠି ସବୁବେଳେ ଜୟ ଲାଗିଥିବ, ସବୁବେଳେ ନିଆଁ ଲାଗିଥିବ, ସେ ନିଆଁ ଲିଭ ନାହିଁ, ତାକୁ କହିବେ ଜୟପୁର ବୋଲି। ଏବେ ଲୋକ କୋଉଠି ବି ରହିପାରିବ, ଏଠି ରହିବ, ନହେଲେ କୋଉଠି ରହିବ, ନହେଲେ କୋଉଠି ବି ରହିବ। ଆପଣଙ୍କୁ ଏଇ ଗାଁ ଭଲ ଲାଗୁନାହିଁ, ପଳେଇବେ। ଯା ଡୁକୁମ, ତୋର ମାମୁଁ ଡୁକୁମ ନାହିଁ, ମୋ ନାନୀ ଜି ଗୋଟେ ପଳେଇବ। ମୋ ନାନୀ ବି ଭଲ ନାହିଁ, ମୋର ବଡ ଭାଇ ନାଗରେ ରାୟଗଡ଼ା ଯିବି, ରାୟଗଡ଼ା ନାହିଁ, ଟିକେ କାମ କରିବା ପାଇଁ ମୁଇଁ ସୁରାଟ ଯିବି। କୁଆଡ଼େ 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 ଯିବ? ଏବେ ଯିବ, ମରିଗଲା ପରେ କୁଆଡ଼େ ଯିବ? ଭାବି ଦେଖା, ମରିଗଲେ କେନେ ଯାଇସା, କୁଆଡ଼େ ଯିବେ? ଏବେ କେଣେ ବି ଯିବେ। ଯୀଶୁ ଖ୍ରୀଷ୍ଟ ହିଁ ତ୍ରାଣକର୍ତ୍ତା ଅଟନ୍ତି। ଯୀଶୁ ଖ୍ରୀଷ୍ଟ ହିଁ ପାପ କ୍ଷମା ଦେଇପାରିବେ। ତାଙ୍କ ଛଡ଼ା ଉଠିବା ପାଇଁ ଜଗତରେ ଦ୍ୱିତୀୟ କେହି ବି ନାହିଁ, କେହି ନାହିଁ। ଲୋକ ଭାବୁଛନ୍ତି, ନାଇଁ ନାଇଁ, ଯୀଶୁ ଭଗବାନ ତୁମ ପାଇଁ ହେଇଥିବେ, ଆମର ପାଇଁ ଅଲଗାଟା। ନାଇଁ, ଅଲଗା ଅଲଗା ନାହିଁ। ମଣିଷ ଯଦି ଗୋଟେ, ପ୍ରଭୁ ବି ଗୋଟେ ଏକା ଥିବେ। ଗୋଟେ ମଣିଷ ପାଇଁ ଗୋଟେ ପ୍ରଭୁ। ତମର ପ୍ରଭୁ ଅଲଗା, ମୋର ପ୍ରଭୁ ଅଲଗା, ତମର ମହାପ୍ରଭୁ ଅଲଗା, ମୋର ମହାପ୍ରଭୁ ଅଲଗା, ସେମିତି ନାହିଁ। ମୋର ପ୍ରିୟମାନେ, ଆମର ଲୋକମାନଙ୍କୁ ଭକୁଆ ବନାଇଲେ ହଁ ହଁ ବୋଲୁଛନ୍ତି। ଥରେ ଜଣେ କଣ ବୋଲି କହୁଥିଲେ, ଆମର ସାନ ଥିଲା ବେଳେ ସୂର୍ଯ୍ୟକୁ ଗିଳି ଦେଇଥିଲେ। କାହାକୁ ଗିଳି ଦେଇଥିଲେ? ବାରେ ବା, ସୂର୍ଯ୍ୟ କଣ ଏପୁଲ କି କମଳା କି ଅଣ୍ଡା ଗିଳିଦବ? ପ୍ରିୟମାନେ, ସୂର୍ଯ୍ୟ କୋଉଠି ଅଛି? ତମର ପର୍ବତ ଉପରେ ଅଛି, ହିମାଳୟ ପର୍ବତରେ ଅଛି। ସୂର୍ଯ୍ୟ ପୃଥିବୀରୁ ଲକ୍ଷ ଲକ୍ଷ କୋଟି କୋଟି କିଲୋମିଟର ଦୂରରେ ଅଛି। ତାକୁ ପୁଣି ସାନ ପିଲାକୁ ଯାଇକରି ଗିଳି ଦେଇଥିଲା। ସେ ସୂର୍ଯ୍ୟ କେଡ଼େଟା? ବିଜ୍ଞାନ ଯୁଗ କି ନାଇଁ? ସୂର୍ଯ୍ୟ କେଡ଼େଟା? ପୃଥିବୀ ଠାରୁ 13 ଲକ୍ଷ ହଜାର ଗୁଣରେ ବଡ଼ ହଉଛି ସୂର୍ଯ୍ୟ। କେତେ? 13 ଲକ୍ଷ ହଜାର ଗୁଣରେ ବଡ଼ ହଉଛି ସୂର୍ଯ୍ୟ। ତାକୁ ପୁଣି ସାନଟା ପିଲା ଗୋଟେ ଗିଳି ଦେଇକରି ପୃଥିବୀରେ ଚୁପ୍ ହେଇକରି ଆସି ବସି ଦେଇଛି। ଆଉ ଆମକୁ କହିଲେ ହଁ ହଁ ବୋଲବାର ଅଛି ଆମେ। ପ୍ରିୟ ଭାଇ ଭଉଣୀ ମାନେ, ଟିକେ ମୁଣ୍ଡରେ ମସଲା ଥିଲା ପରା ଚିନ୍ତା କଲେ ଭଲ। ଆମର ଲୋକମାନେ ତ ଏମିତି ଭକୁଆ ଯେ କଣ ବୋଲି କହୁଛନ୍ତି, କୁଆଡ଼େ ଯାଇଥିଲ? ନାଇଁ, ଭଗବାନଙ୍କୁ ବାଳ ଦେବାକୁ ଯାଇଥିଲି। ତମର ବାଲ ନେଇ ଭଗବାନ କିସ କରିବେ? ନାଇଁ ନାଇଁ, ଆପଣଙ୍କର ଚୁଟି ନେଇକରି ଭଗବାନ କଣ କରିବେ? ସବୁ ଟାଙ୍ଗରା ଟାଙ୍ଗରି ଆସିଥିବେ। କୋଉଠି ଯାଇଥିଲେ? ନାଇଁ, ଭଗବାନଙ୍କୁ ବାଳ ଦେବାକୁ ଯାଇଥିଲୁ। ଏ କୁଞ୍ଚ କୁଞ୍ଚ ବାଳ, ଏ ଖଇରୁ ବାଳ, ଏ ଅକନି ଥିବା ବାଳ, ଏ ଡେଣ୍ଡ୍ରଫ ବାଳ ମାପରୁ ନେଇ କଣ କରିବେ? ପ୍ରିୟ ଭାଇ ଭଉଣୀ, କଣ ଯଦି ପ୍ରଭୁଙ୍କୁ ବାଳ ଆକା ଦରକାର ଥିଲା, ସବୁକୁ ଟାଙ୍ଗରା ଟାଙ୍ଗରି କରି ପଠାଇଥାନ୍ତେ, ସବୁ ଲୋକର ମୁଣ୍ଡରେ ଚୁଟି ନଥାନ୍ତା। ହେ ଭଗବାନ, ମତେ ଏତେ ସୁନ୍ଦର ବନାଇଲ ପ୍ରଭୁ, ମୁଁ ଲିପଷ୍ଟିକ ଲଗାଉଛି, ପାଉଡର ଲଗାଉଛି, ମାତ୍ର ଟାଙ୍ଗରି ପାଇଁ କେମିତି ଦୁଶୁଛି ପ୍ରଭୁ, ମତେ ବାଳ କାହିଁକି ଦେଲ ନାହିଁ? ତାର ସ୍ୱାମୀ ବି ଟାଙ୍ଗରା, ଶାଶୁ ଟାଙ୍ଗରା, ସାତ୍ରୀ ଟାଙ୍ଗରି, ସବୁ ଟାଙ୍ଗରା ଟାଙ୍ଗରି, ମାଷ୍ଟର ଟାଙ୍ଗରା, ମନ୍ତ୍ରୀ ଟାଙ୍ଗରା, ସବୁ ଟାଙ୍ଗରା ଟାଙ୍ଗରି ଥାନ୍ତେ, କାହାର ମୁଣ୍ଡରେ ବାଳ ନଥାନ୍ତା। ହେ ଭଗବାନ, ତୁମେ କାହିଁକି ଆମକୁ ବାଳ ଦେଲ ନାହିଁ? ଭଗବାନ, ନାଇଁ ରେ, ବାଳ ମତେ ଦରକାର, ସେଟା ପାଇଁ ତୁମକୁ ଟାଙ୍ଗରା ଟାଙ୍ଗରି କରି ପଠାଇଛି। ପ୍ରିୟ ଭାଇ ଭଉଣୀ ମାନେ, କୋଉ ମହାପ୍ରଭୁକୁ ବାଳ ଦରକାର ନାହିଁ। ଏମାନଙ୍କୁ ଟାଙ୍ଗରା ଟାଙ୍ଗରି କରି ଏମାନଙ୍କୁ ବାଳ ବିକି ଖାଉଛନ୍ତି ସେମାନେ। ଆପଣଙ୍କ ଗାଁରେ କେ ଚୁଟି କିଣିବାକୁ ଆସୁଛନ୍ତି କି ନାହିଁ? ଆସୁଛନ୍ତି ଭଉଣୀ ମାନେ? ଆସୁଛନ୍ତି ଭିତରେ? ବାରେ ବା, ମୁଁ ଟାଉନରେ ଆସୁଛନ୍ତି ବୋଲି ଭାବୁଥିଲି। ଗାଁ ଭିତରେ ବି ସାନ ସାନ ଡେକ୍ସି ମନେ ଆଣିକରି ଚୁଟି ଡେକ୍ସି, ଡେକ୍ସି ଚୁଟି, ଚୁଟି ଡେକ୍ସି, ଚୁଟି ଦିଅ ଡେକ୍ସି ନିଅ। ତମ ମୁଣ୍ଡ ଯାକର ବାଲ ଦେଲେ ବି ସାଇଡ କିନା ଡେକ୍ସି ଆଇବ ନାହିଁ। ଆଇବ କି ଭଉଣୀ ମାନେ? ଏତେ ଏତେ ଚୁଟି ଦେଇକି ଦେଲେ ମିଶା ସାନଟା ଦବ, ଏଇଟା ଦିଅ ଭାଇନା, ଆରି ବାଳ ଆଣେ ବୋଲେ। ଘର ଯାକ ଲୋକ ବାଳ ଦେଲେ ମିଶା ଗୋଟେ ପାଣି ହାଣ୍ଡି ଆସିବନି। ତ ଏତେ ଚୁଟିର ଦାମ କେତେ ଏଟା ଲୋକ ଜାଣିନାହାନ୍ତି, ଖାଲି ଯାଇକରି ଭଗବାନଙ୍କ ବାଳ। ମୋର ପ୍ରିୟ ଭାଇ ଭଉଣୀ, କୋଉ ଭଗବାନ ଆମର ବାଲ ଖାଇ ପକାଇବ? ନାଇଁ, ବାଲ ଖାଉ ମାପରୁ କିଏ ଅଛି? କିଏ ନେବ? ଆମକୁ ବିରିୟାନୀ ଦିଅ କି ଇଡଲି ଦିଅ କି ଦୋସା ଦିଅ, ଯୋଉଟା ଦିଅ, ଗୋଟେ ଚୁଟି ବାହାରିଲେ ଖାଇବୁ ମିଶା। ହେଲେ ମାପରୁ କେମିତି ବାଲ ଖାଇବେ? ସେ ମାପରୁ ବାଲ ନେଇ କଣ କରିବେ? ଲୋକମାନେ ଜାଣି ନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଭ୍ରମିତ ହଉଛନ୍ତି ଲୋକମାନେ? ମୁଁ ଗତ ରାତିରେ କହୁଥିଲି, ଆମର ଗାଁ ଗଣ୍ଡାର ଲୋକମାନେ, ବିଶେଷ କରି ଆମର ଆଦିବାସୀ ଲୋକମାନେ, ST, SC, OBC ଆଦିବାସୀ ଲୋକମାନେ, ଏମାନଙ୍କୁ ଭୋକୁଆ ବନେଇଛନ୍ତି। ଏମାନେ କଣ କରିବେ? ଗୋଟେ ଦୁଇ ଢାଲ ପାଣି ଧରି କରି ଟୁବୁକ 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 ହେଇ ଯାଉଥିବେ। କୁଆଡ଼େ ଯାଉଛ? ନାଇଁ, ବାଳ ପାଣି ପକାଇବାକୁ ଯାଉଛୁ। ପାଣି ପକାଇଲେ କି କଣ ହବ? ସେମାନେ ତ ଯାଉନାହାନ୍ତି। କୋଉ ଡକ୍ଟର ପିଲା ଯାଉଛି କି? କୋଉ ଇଞ୍ଜିନିୟର ଯାଉଛି କି? କୋଉ ଗଭର୍ଣ୍ଣର ଯାଉଛି କି? କୋଉ ମନ୍ତ୍ରୀ ଯାଉଛି କି? କୋଉ ଧନୀ ଲୋକ ଯାଉଛି କି? କୋଉ ଶିକ୍ଷିତ ଲୋକ ଯାଉଛି କି? ନାଇଁ। ତାଙ୍କର ପିଲାମାନେ ବିଦେଶ ପାଠ ପଢିବାକୁ ଯିବେ, ତାଙ୍କର ପିଲାମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, କମାଇବେ, ଘର ବାନ୍ଧିବେ, କାରରେ ଚଢି ବୁଲିବେ, ମାଜନ ହେବେ। ଆମର ପିଲାମାନେ ପାଣି ଧରି କରି।
ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, କେଣେ ପାଣି ପକାଇଲେ ମୁକ୍ତି ମିଳିବ ନାହିଁ, କାହାକୁ ଖାଇବାକୁ ଦେଲେ ମୁକ୍ତି ମିଳିବ ନାହିଁ। ମୁକ୍ତି କିଏ ଦିଅନ୍ତି? ମୁକ୍ତି କେବଳ ଯୀଶୁ ଖ୍ରୀଷ୍ଟ ଦିଅନ୍ତି, ଆଉ ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏଇଟା ମନେ ରଖିଥାନ୍ତୁ, ଯୀଶୁଙ୍କ ଛଡ଼ା। ଇଚ୍ଛା ହେଲେ ଗ୍ରହଣ କର, ନହେଲେ ନ କର, କିଛି ଯାଇ ଆସେ ନାହିଁ। କିନ୍ତୁ ଜାଣିଥାଅ, ମଲା ପରେ ତମକୁ ଅନୁତାପ କରିବାକୁ ପଡିବ ନାହିଁ, ମୁଁ ଜାଣି ଜାଣି ନରକକୁ ଆସିଛି ବୋଲି ଜାଣିଲ। ଯଦି ଜଣେ ଲୋକ ଯୀଶୁକୁ ଗ୍ରହଣ କରୁନାହିଁ, ମୋ ପ୍ରିୟମାନେ ଶୁଣିଥାନ୍ତୁ, ପୃଥିବୀରେ ଅନେକ ଧର୍ମ ଅଛି, ଅନେକ ଧର୍ମ ଅଛି, କିନ୍ତୁ ତ୍ରାଣକର୍ତ୍ତା ଏକମାତ୍ର ଅଟନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ତ୍ରାଣକର୍ତ୍ତା। ଆଉ ଦ୍ୱିତୀୟ ତ୍ରାଣକର୍ତ୍ତା କେହି ନାହାନ୍ତି, ଦ୍ୱିତୀୟ ଉଦ୍ଧାରକର୍ତ୍ତା କେହି ନାହାନ୍ତି। ଜଣେ ଲୋକକୁ ଯଦି ପାପ କ୍ଷମା ଦେବାର ଅଛି, ମୁକ୍ତି ଦେବାର ଅଛି, ତାର ପାଇଁ ଯୀଶୁ ଦରକାର ଅଛି, ଆହୁରି କେହି ନାହାନ୍ତି। ଯୀଶୁ ହିଁ ପାପ କ୍ଷମା ଦେଇପାରିବେ। ତ ଆଜି ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଆପଣ କ୍ଷମା ମାଗିପାରିବେ। ମସ୍ତ ଖୋଲନ୍ତୁ ଦୟାକରି ପ୍ରଥମ ଯୋହନ ତାର 2 ପର୍ବ 2 ପଦ। ପ୍ରଥମ ଯୋହନ 2 ପର୍ବ 2 ପଦ ଲେଖାଯାଉଛି, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ, ପ୍ରଥମ ପର୍ବ 2 ପଦ ହେଲା, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ସମୁଦାୟ ଜଗତର ପାପ ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୀଶୁଙ୍କ ଛଡ଼ା ଆଉ କିଏ ପାପ କ୍ଷମା ଦେଇପାରିବ? ଏଇଟା ଶାସ୍ତ୍ର କହୁଛି। ମୁଁ କହିବା ପାଇଁ ଚାହେଁ, ଆପଣ ଯେକୌଣସି ଧର୍ମ ଗ୍ରହଣ କରନ୍ତୁ, କୌଣସି ଧର୍ମରେ ପାପ କ୍ଷମା ନାହିଁ। କୌଣସି ଧର୍ମ ମୁକ୍ତି ଦେଇପାରେ, ଏପରିକି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ମୁକ୍ତି ଦେଇପାରିବ ନାହିଁ। ମନେ ରଖିଥାନ୍ତୁ, ପୃଥିବୀର କୌଣସି ଧର୍ମ, ଏପରିକି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ମୁକ୍ତି ଦେଇପାରିବ ନାହିଁ। ମୁକ୍ତି ଯଦି ଦେଇପାରିବେ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇପାରିବେ। ଆଉ ସେ କୌଣସି ଧର୍ମର ନୁହନ୍ତି, ସେ ସମସ୍ତଙ୍କ ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଆପଣ କହିବା ଦରକାର, ଯୀଶୁ ମହାପ୍ରଭୁ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ନାହିଁ। ଦୁଇ ତିନି ଲୋକ ତାଳି ବଜାଉ ତ ଥାଉ, ବଜାଇଲେ ସବୁ ବଜା, ନହେଲେ ବଜା ହେଲା। ଦୁଇ ଲୋକ ଖାଲି, ବାକି ଲୋକ ଚୁପ୍। ତାଳି ବଜାଇବ, ସମସ୍ତେ ବଜାଇବ, ବଜାଇବ ନାହିଁ କିଛି ବଜାଇବ। ତାଳି ବଜାଇବାକୁ ଇଚ୍ଛା ଲାଗୁଛି, ତାଳି ଗୋଟେ ମାରନ୍ତୁ ସମସ୍ତେ। କାହିଁକି ଯୀଶୁଙ୍କ ଛଡ଼ା, ଯୀଶୁଙ୍କ ଛଡ଼ା, ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ତେବେ ଆମେ ଭକୁଆ କି? ଯୀଶୁକୁ ଗ୍ରହଣ କରି ଭୁଲ କରିଛୁ କି? ଲୋକ ଯଦି କହିବେ, "ଏ ଯୀଶୁକୁ ଛାଡ଼, ତ ତୋର ଘର ପୋଡ଼ାଇବି।" ତୁଇ ପୋଡ଼ାଇଲେ କେତେ, ନ ପୋଡ଼ାଇଲେ କେତେ? ଗାଁରୁ ତଡ଼ି ଦେବୁ, ତଡ଼ି ଦିଅ। ଆରେ ତତେ ସାହାଯ୍ୟ ନହେଲେ ନାହିଁ। ଆଜିକାଲି ମୁଁ ଟାଉନରେ ଦେଖୁଛି, ଖ୍ରୀଷ୍ଟିଆନ ମାନଙ୍କୁ ଘର ଭଡ଼ା ବି ଦଉନାହାନ୍ତି। କାରଣ ଖ୍ରୀଷ୍ଟିଆନ ମାନେ ଯୋଉଠି ଯିବେ, ସେ ତାଙ୍କ ମାପ ଆସିଲେ ସେ ମାପରୁ ରହିପାରିବନି, ପଲାଇବ ସେ। ଏଇଟା ଏବେ କଣ କହୁଛି ଦେଖ, ଖ୍ରୀଷ୍ଟିଆନ ଭଡ଼ା ଦେବ ନାହିଁ, ସେମାନେ ଯଦି ଆଇଲେ ମୁଁ ରହିପାରିବି ନାହିଁ। ଅନେକ ଲୋକ କହିଲେଣି, ନାଇଁ ଆଜ୍ଞା, ଆମର ଭଗବାନ ତ ଇଚ୍ଛା କରୁନାହାନ୍ତି ଖ୍ରୀଷ୍ଟିଆନ ଲୋକ ଭଡ଼ା ଦିଅ ନାହିଁ ବୋଲି। କାହିଁକି ଦେଲେ ବୋଲେ ରହିପାରିବେ ନାହିଁ। ଆମେ ଯୋଉ ପ୍ରାର୍ଥନା କରିବୁ, ଯୋଉ ଆରାଧନା କରିବୁ, ସର୍ବଶକ୍ତିମାନ ପ୍ରଭୁ ଆସିବେ, ଏ କୋଉଠି ରହିପାରିବୁ? ଥରେ କଣ ହେଲା, ଗୋଟେ ଗାଁରେ ବହୁତ ବର୍ଷ ତଳେ, 2000 ମସିହାର କଥା, 2000 ମସିହା ନା 99 ମସିହାରେ ଆମେ ଗୋଟେ ଗାଁରେ ପ୍ରାର୍ଥନା ପାଇଁ ଯାଇଥିଲୁ। ଯାଇଛୁ, ସେମାନେ କହିଲେ, ନାଇଁ ଆଜ୍ଞା, ଆମେ ତ ଦିନ ବେଳେ କୁଲି କାମ କରିବାକୁ ଯିବା ଲୋକ, ଜମି ବାଡ଼ିରେ ଯିବୁ, କଣ କରିବା ଆଜ୍ଞା? ନାଇଁ, ରାତି ବେଳେ ଟିକେ ପ୍ରାର୍ଥନା ରଖିବା, ଫାଷ୍ଟିଂ ପ୍ରେୟର କରିବା। ଗଲୁ, ଫାଷ୍ଟିଂ ପ୍ରେୟର ରଖିଲୁ, ରାତି ସାରା ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, ହାଲେଲୁୟା, ପ୍ରେଜ ଦ ଲର୍ଡ, ଗ୍ଲୋରି, ଧନ୍ୟବାଦ ବୋଲି ତାଳି ମାରୁଛୁ। ସେ ସାଇଡରେ ଗୋଟେ ଗୁରୁମାଇ ଅଛି, ସେ ବି ଚଲେଇଛି। ସେ ବି ଚଲେଇଛି। ଆମେ ଇଆଡ଼େ ଆରାଧନା କରୁଛୁ, ସେ ସିଆଡ଼େ ସେ ବି ଚଲେଇଛି। ମୁଁ କହିଲି, କି ବିଚାର? ମୁଁ ପଚାରିଲି, କିଏ? ନା ଆଜ୍ଞା, ମୋର ମା ଏକା ସେଟା ବୋଲିଲା। ଏ ପୁଅ ତାର ବହୁ ପ୍ରଭୁକୁ ଗ୍ରହଣ କରିଛନ୍ତି, ଏ ଗ୍ରହଣ କରିନାହିଁ। ଆମେ ଆରାଧନା କଲେ ସେ ବି ଆରମ୍ଭ କରି ରାତି 2ଟା 3ଟା ହେଇଗଲା। ଆମେ ଚଲେଇଛୁ, ସେ ଚଲେଇଛି। ଆମେ ଭୁକୁରେ ଆରି କେତେ ପ୍ରାର୍ଥନା କରିବୁ ତା? ଆମେ ସବୁ ଶୋଇଦେଲୁ। ଆମେ ଶୋଇଲା ପରେ ତାର ବି ଇଆ ବନ୍ଦ ହେଇଗଲା। ସକାଳେ 6ଟା ବେଳେ ଉଠି ଗୋଟେ ମିଟିଂ ଡାକି ଦେଇଛି ବୁଢୀ। ଆଉ ଏଇଟା ଆମର ରାମଗିରି ଏରିଆର କଥା ମୁଁ କହୁଛି। ଆମର ଦଣ୍ଡାବାଡ଼ି ରାମଗିରି ଭିତରେ ଗୋଟେ ଗାଁଟା ଅଛି, ସେଠିର କଥା।
ମିଟିଂ ଡାକି ଦେଇଛି। ପରେ କହିଲେ, ଆଜ୍ଞା ଚାଲ ମିଟିଂକୁ ଯିବା। ମୁଇଁ ଭାବିଲି କୋଉଠି ପ୍ରଚାର କରିବାକୁ ଡାକୁଛନ୍ତି କାହିଁକି ସକାଳୁ ସକାଳୁ ବେଳୁ କଣ ସେ ମିଟିଂ ଡାକି। ସେ ବୁଢ଼ୀଟା ଏମାନେ ରାତିରେ ତାର ମାପ୍ରକୁ ଡାକିଲେ, ତାଙ୍କ ଯୀଶୁ ମାପ୍ରକୁ ଡାକିଲେ। ତାଙ୍କର ମାପ୍ରୁ ଆସିଲାରୁ ମୋର ମାପ୍ରୁ ଡରି କରି ପଳେଇଲା। ଏବେ ସେ ଆସୁନାହିଁ। ମୁଁ ଡାକିଲେ ବି ବୋଲେ ସେ ଆହୁରି ସେ ଆସୁନାହିଁ। ଆହୁରି ଆମେ ଡାକିଲେ ଆହୁରି ଆସୁନାହିଁ। ଏମାନେ ମୋର ଭଗବାନଙ୍କୁ ଆଣିଦେବେ ତେବେ ଏମାନଙ୍କୁ ଛାଡ଼ିବି, ନହେଲେ ମୁଁ ଛାଡ଼ିବି ନାହିଁ। ଗାଁ ଲୋକ ହଁ ହଁ ଆଣିଦେବାକୁ ପଡ଼ିବ। ଆମେ ଗୁପି ଗଲୁ, ଏ ପ୍ରଭୁ, ରାତି ଭୁକେ ଶୋଇଥିଲୁ, ଏବେ ଜଳଖିଆ ମିଳିବ ବେଦି କୁଟକୁଟା ମାରବେ ଏଠି, କି ଧନ୍ଦା ହେଇଗଲା। ପରେ ଭାଇମାନେ କହିଲେ, ଭାଇ କଣ କରିବା, ତାର ମାପ୍ରକୁ କୋଉଠୁ ଆଣିବା? ମୁଇଁ କହିଲି, ତାର ମାପ୍ରକୁ ଦେଖିଥିଲେ ସିନା, ବୁଟିଟା କି ଚିଙ୍ଗୁଡୁ ମୁଣ୍ଡା କି କାଲିଆଟା କି ମୋଟୁଟା ଆମେ ତ ଦେଖିନୁ, କୋଉଠି ଯାଇ ଖୋଜି ଆଣିବୁ ତାକୁ? ଏ ବୁଢୀ କହୁଛି, ନାଇଁ, ଯଦି ଆଣିଦେବ ନାହିଁ ତମକୁ ମାଟ, ମତେ ଆଣିଦେବାକୁ ପଡିବ। ଗାଁ ଲୋକ ହଁ ଆଣିଦେବା ପାଇଁ ପଡିବ। ସେ ଗାଁରେ ଗୋଟେ ସରପଞ୍ଚ ଥିଲା, ପ୍ରଭୁକୁ ଧନ୍ୟବାଦ ଦଉ, ସେ ସରପଞ୍ଚ 7 କ୍ଲାସ ପଢିଥିଲା। ସେ କହିଲା, ଏ ଶୁଣ ଶୁଣ ଶୁଣ, ମୋର କଥା ଭଲ କରି ଶୁଣ। ଏମାନେ ତାଙ୍କର ମାପ୍ରକୁ ଡାକିଲେ, ଯୀଶୁ ମାପ୍ରକୁ। ଆର ମାପ୍ରକୁ ଡାକିଲାରୁ ଏ ମାପ୍ରୁ ଡରି କରି ପଳେଇଲା। ମାନେ ଏ ମାପ୍ରୁ ଛେରକୁଟା, ଏ ଡରୁଆଟା। ଏଟା ତମକୁ ଡରୁଆ ମାପ୍ରୁ ଦରକାର କି ଶକ୍ତିଶାଳୀ ମାପ୍ରୁ ଦରକାର? ଲୋକମାନେ ପାଟି କଲେ, ନାଇଁ ନାଇଁ, ଶକ୍ତିଶାଳୀ ମାପ୍ରୁ ଦରକାର। ହେଲେ ଆଙ୍କର ମାପ୍ରୁକୁ ଗ୍ରହଣ କର, ତାକେ ଛାଡ଼। ମୋର ପ୍ରିୟ ଭାଇ ଭଉଣୀ ମାନେ, ତା ପରଠାରୁ ସେଠି ଚର୍ଚ୍ଚ ତିଆରି ହେଇଗଲା, ଚର୍ଚ୍ଚ। ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କ ଛଡ଼ା କେହି ଉଦ୍ଧାର କରିପାରିବ ନାହିଁ। ମୁଁ ଥରେ ଗୋଟେ ବାଇବେଲ ସ୍କୁଲରେ ପଢ଼ାଉଥିଲି। ବାଇବେଲ ସ୍କୁଲରେ ପଢ଼ାଉଛି, ସେ 3 ବର୍ଷ ସରିଲା ବେଳକୁ ସବୁ ଟିକେ ସାକ୍ଷ୍ୟ ଦେବଲାରୁ ଜଣେ ସାକ୍ଷ୍ୟ ଦେଇକି କହୁଛି, ମୁଇଁ ପୂଜାରୀ ଥିଲି। ମୁଁ କହିଲି, ଏ ବୁଆ, ଏ ପୂଜାରୀକୁ 3 ବର୍ଷ ମୁଇଁ ପଢ଼ାଉଥିଲି। ପରେ ପଚାରିଲୁ, ତମେ କେତେ ପୂଜାରୀରୁ ପାଷ୍ଟର ହେଲ? ସେ କହିଲା, ନାଇଁ, ମୁଁ ମନ୍ଦିରରେ ପୂଜା କରି ଫେରୁଥିଲି। ମନ୍ଦିରରେ ପୂଜା କରି ଫେରିଲା ବେଳକୁ ଗୋଟେ ଘରେ ପ୍ରାର୍ଥନା ହଉଥିଲା। ସେମାନେ କୋଉ ଗୀତ ଗାଉଛନ୍ତି? ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର। କୋଉ ଗୀତ? ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସେ ଯେତେବେଳେ ଶୁଣିଲା ଦେବମାନଙ୍କର, ସେ କହିଲା, ହେଁ, ଏବେ ତ ମୁଇଁ ଦେବତା ପୂଜା କରି ଆସୁଛି, ଆରେ ଏ ଦେବମାନଙ୍କର ଦେବ କିଏ? ପରେ ଜଣକୁ ପଚାରିଲା, ହଇରେ ବାବୁ, ଏମାନେ ଯୋଉ ଗୀତ ଗାଉଥିଲେ, ଦେବମାନଙ୍କର ଦେବ କିଏ? ନାଇଁ, ଯୀଶୁ ମହାପ୍ରଭୁ। ଓହୋ, ଯୀଶୁ ମହାପ୍ରଭୁ ଦେବତା ମାନଙ୍କର ଦେବତା? ହଁ, ସେ ଦେବମାନଙ୍କର ଦେବ। ତାକୁ ଛାଡ଼ିଦେଲା। ପରେ ଯୀଶୁଙ୍କ ସେବା କରିବା ଆରମ୍ଭ କଲା। ଲୋକମାନେ ପଚାରିଲେ, ବାବୁ, ପୂଜା ବିଧି କରୁନୁନି? ନାଇଁ ନାଇଁ, ଦେବତା ପୂଜା କରିବି ନାଇଁ ନି, ଏ ଦେବମାନଙ୍କର ଦେବଙ୍କର ସେଟା କିଏ? ନାଇଁ, ଯୀଶୁ ମହାପ୍ରଭୁ। ହେଲେ ଆମେ ମିଶା ମାନବୁ ବେ ବୋଲେ। ହେଲେ ଆକୁ ତ ଜଣା ନାହିଁ, କିସ ଶିଖାଇବ? ସେଇଥିପାଇଁ ସେ ବାଇବଲ କଲେଜରେ ପଳେଇ ଆସି ପଢିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯୀଶୁ ପ୍ରଭୁ ଯାହା କରିଛନ୍ତି ଆପଣ ଅନ୍ୟମାନଙ୍କୁ କହିବା ଦରକାର। ଆପଣମାନଙ୍କର ସାକ୍ଷ୍ୟ ଲୋକ ଶୁଣିବା ଦରକାର। ଯେତେ ଲୋକ ବସିଛୁ, ସମସ୍ତଙ୍କ ଜୀବନରେ ଯୀଶୁ ପ୍ରଭୁ କିଛି ନା କିଛି ଗୋଟେ କରିଛନ୍ତି, ସେ ସାକ୍ଷ୍ୟ ଦେବାର ଅଛି। ଥରେ ଗୋଟେ ପୁଅ ଏମିତି, ଗୋଟେ ଭେଣ୍ଡିଆ ପୁଅଟା, ସେ ଯୀଶୁଙ୍କୁ ଗ୍ରହଣ କଲା। ଯୀଶୁଙ୍କୁ ଗ୍ରହଣ କଲା ପରେ ସେ ଚିନ୍ତା କଲା କଣ ଯେ ନାଇଁ ନାଇଁ, ମୁଁ କଣ କରିବି ଯେ ଆଜି ସକାଳେ ଯାହାକୁ ଦେଖିବି ତାକୁ ଯୀଶୁର କଥା କହିବି। ସେ ପ୍ରାର୍ଥନା କଲା, ପ୍ରଭୁ, ଆଜି ସକାଳେ ଯିଏ ମତେ ଦୁଶବେ ତାକୁ ତୁମର କଥା ମୁଇଁ କହିବି, ମତେ ଶକ୍ତି ଦିଅ ପ୍ରଭୁ। ପ୍ରାର୍ଥନା କରି ବାହାରି ଗଲା ବେଳେ ସେ ଗାଁର ପୂଜାରୀ ସେ ବାଟେ ଯାଉଛି ପୂଜା କରିବାକୁ ମନ୍ଦିରକୁ। ଏ ଭେଟଲା ଆଉ ଯୀଶୁ କହୁଛି, ଇଏ କଣ ବୋଲି କହୁଛି, ପ୍ରେଜ ଦ ଲର୍ଡ ଆଜ୍ଞା ବୋଲା। ସେ କହୁଛି, ରାମ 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 ବୋଲା ତାକୁ। ସେ ଇଏ ପ୍ରେଜ ଦ ଲର୍ଡ ଯେମିତି କଲା, ତାର ପ୍ରେଜ ଦ ଲର୍ଡ ସେ କହିଲା। ଏ ତାକୁ ପ୍ରେଜ ଦ ଲର୍ଡ, ରାମ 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 ବୋଲା। ଆଜ୍ଞା, ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ନହେଲେ ବିନଷ୍ଟ ହେଇଯିବେ ବୋଲା ଏ ପିଲା। ସେ କଣ ବୋଲି କହୁଛି, ମୁଇଁ ସେ ଯୀଶୁ ଫିସୁକୁ ମାନବା ଲୋକ ନାହିଁ। ଏ ପିଲାକୁ ତ ବେଶୀ ଜଣା ନାହିଁ। ଏ କଣ ବୋଲି କହୁଛି, ତମେ ଯୀଶୁକୁ ନ ମାନିଲେ ଯୀଶୁଙ୍କର କିଛି କ୍ଷତି ହେବ ନାହିଁ, ତମେ ଏକା ବିନଷ୍ଟ ହେଇଯିବ, ସେତିକି ତ। ମୁଁ ଯୀଶୁ ଫିସୁ ମାନେ ମାନିଲେ ମାନ, ନହେଲେ ନାହିଁ, ବାଇବଲରେ ଲେଖା ହେଇଛି ବୋଲି କହିଲା। କହିଲାରୁ ସେ କିଛି କହୁଛି, ମୁଁ ସେ ବାଇବଲ ଫାଇବଲକୁ ମାନେ ନାହିଁ।
ଏ ପିଲା କିଛି କହୁଛି, ଆଜ୍ଞା, ତମେ ବାଇବଲକୁ ନ ମାନିଲେ ବାଇବଲର ବିନ୍ଦୁ କି ବିସର୍ଗ ବି ଲୋପ ହବ ନାହିଁ, ତମେ ବିନଷ୍ଟ ହେଇଯିବ। କିନ୍ଦ୍ରି କିନ୍ଦ୍ରି ସେଟା ଆଗା କହୁଛି, କହିଦି ପଳେଇଲା, ଆର କାମ ତ ଛିଡ଼ିଗଲା। ଏ ପଳେଇଲା। ପଳେଇଲା ପରେ ପୂଜାରୀ ମନ୍ଦିରକୁ ଗଲା, ଆର ମୁଣ୍ଡ ଝାଇଁ ଝାଇଁ କରୁଛି। 12 ବର୍ଷ ତପସ୍ୟା ଆପଣାରେ ଯାଉଛି। ଆର ଏ ଘରେ ଯାଇ କଣ କହୁଛି? ଏ ଯୀଶୁ ଭଗବାନ, ତୁମେ ଯଦି ସତରେ ଅଛ ମହାପ୍ରଭୁ, ମତେ ଦୟାକରି ଦେଖା ଦିଅ, ନହେଲେ ଉଚକି ହିଁ ମରିଯିବି ବୋଲି। ଆରେ ପୂଜା କରି କି ଲାଭ ଦେବେ? କହିଲା ବେଳେ ଗୋଟେ ଆଲୋକ ତା ପାଖକୁ ଆସିଛି ରାତିରେ, ଆଉ ସେଠୁ କୁହାଯାଉଛି, ମୁଁ ପଥ, ସତ୍ୟ, ଜୀବନ। ଏଇଟା କହିଲା ପରେ କଣ ହଉଛି? ଏ ସାକ୍ଷ୍ୟ ମୁଁ ଶୁଣୁଥିଲି। ଏଇଟା କହିଲା ପରେ କଣ ହଉଛି? ସେ ପୂଜାରୀ ଆରି ମନ୍ଦିରକୁ ଗଲା ସକାଳେ, ଜୀବିକା ସତ କି ନାହିଁ? ବିନା ଇନଭେଷ୍ଟମେଣ୍ଟ ଖାଲି କମେଇବା ପୂଜାରୀ ହେଲେ କିସ କିଛି ପଇସା ପତ୍ର ଲାଗବା ଦରକାର, ସକାଳେ ଯେ ଘଣ୍ଟି ବାଜାଇ ଦେଲେ ତ ହେଲା। ଏ ଆରି ପଳାଇଲା, ନାଡ଼ିଆ ଫୁଟାଇ କଣ କହୁଛି? ଯୀଶୁଙ୍କୁ ବିଶ୍ୱାସ କରୁନ, ତୁମେ ବିନଷ୍ଟ। ସେ ପିଲା ଯୋଉ ଷ୍ଟୋରି କଲା, ଏବେ ଷ୍ଟୋରି ଆରମ୍ଭ କଲା, ସିନ୍ଦୁର ଲଗାଇ ଦଉଛି, ଫୁଲ ଟିକେ ଧରାଇ ଦଉଛି, ଯୀଶୁକୁ ବିଶ୍ୱାସ କର, ବିନଷ୍ଟ ହେଇଯିବ। ଗାଁ ଲୋକ କହିଲେ, କି ଧନ୍ଦା ଏଟା ଲଗାଇଛି? ତାକୁ ବାହାର କରିଦେଲେ। ସେ ପ୍ରଚାର କହି ପରେ ପ୍ରଚାର କାମ କରି ବୁଲୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଥରେ ଜଣେ ଭାଇ କଣ ବୋଲି କହୁଥିଲେ ମତେ, ସେ ଭାଇ ଚାଲିଗଲେଣି। ତାଙ୍କର ଗୋଟେ ସାଙ୍ଗ, ସେ ପୂଜାରୀ ହେଇଛି, ଇଏ ବଡ ଚାକିରି କରୁଛନ୍ତି। ସେ ପୂଜାରୀ ଯାଇଛି, ବେଶୀ ପାଠ ପଢିଛି, ଆଠୁ ଭଲ ପାଠ ସେ ପୂଜାରୀ ପଢିଛି, ମାତ୍ର ସେ ମନ୍ଦିର ପୂଜାରୀ ହେଇଯାଇଛି। ଏ ତାକୁ ପଚାରିଲେ, ହଇରେ ଭାଇ, ତୁଇ ତ ଏତେ ପାଠ ପଢିଛୁ, ଚାକିରି ବାକିରି ହେଲେ କରତୁ, ଏ ପୂଜାରୀ କାହିଁକି ହେଲୁ? ବୋଲା, ନାଇଁ ରେ ଭାଇନା, ତୁଇ ଜାଣିନୁ, ଏଠି କିଛି ଇନଭେଷ୍ଟମେଣ୍ଟ ନାହିଁ, ବିନା ଇନଭେଷ୍ଟମେଣ୍ଟରେ, ବିନା ପଇସା ଖର୍ଚ୍ଚରେ ପ୍ରତିଦିନ ଆମର ଜୀବିକା ହେଇଯାଉଛି। ମୋର ବାପା ସେଇଟା କରୁଥିଲେ, ମୁଇଁ ବି ସେଇଟା କରୁଛି। ପରେ ଏ ପଚାରିଲେ, ସତ ସତ କହ, ଏଟା ମହାପ୍ରଭୁ କି? ନା, ଏମାନେ ତ ପ୍ରଭୁ ନାହିଁ, ଏମାନେ କ୍ଷମା ଦେଇପାରିବେ ନାହିଁ, ମୁକ୍ତି ଦେଇପାରିବେ ନାହିଁ, ଉଦ୍ଧାର କରିପାରିବେ ନାହିଁ, ଶୁଣିପାରିବେ ନାହିଁ। ହେଲେ ତୁଇ କାହିଁକି ପୂଜା କରୁଛୁ? ସେ କହିଲା, ମୋ ଜୀବିକା ପାଇଁ ପୂଜା କରୁଛି। ହେଲେ କହିଲେ ହେବ କି ନାହିଁ? କହୁଛି ନା, କେମିତି କହୁଛୁ? ଘଣ୍ଟି ଧରି ହଲାଇ କରି କହୁଛି, ଧରି କରି ଘଣ୍ଟି ଧରି ଡିଙ୍ଗି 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 କରି କଣ ଏଠି ଏ ମୁକ୍ତି ଦେଇପାରିବ ନାହିଁ, ପାପ କ୍ଷମା ଦେଇପାରିବ ନାହିଁ, ଉଦ୍ଧାର କରି ହଲାଇ କରି କହୁଛି ନା, ମୁଇଁ କହିବାଟା କହୁଛି, ମୁଁ ଏମିତି କରି ମୁକ୍ତି ମିଳିବ ନାହିଁ, ପାପ କ୍ଷମା ମିଳିବ ନାହିଁ, ଉଦ୍ଧାର ମିଳିବ, ଡିଙ୍ଗି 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 କରି ମୁଇଁ କହୁଛି। ଲୋକ ନ ଦେଖିଲେ ମୁଇଁ କିସ କରିବି? ଲୋକ ଭୋକ ମାନେ ଖାଲି ଏମିତି ଥାଉ, ମୋର ଆଙ୍ଗୁଠିକୁ ଦେଖିଲେ ସିନା ଜାଣିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନେ ଜାଣିନାହାନ୍ତି, ଜାଣିବା ଦରକାର ଈଶ୍ୱର କିଏ। ମୁଁ କହୁଥିଲି ଆଗରୁ ଆପଣମାନଙ୍କୁ, ଯୀଶୁ ହିଁ ଈଶ୍ୱର ଅଟନ୍ତି, ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ହିଁ ମୁକ୍ତି। ଇଚ୍ଛା କଲେ ଗ୍ରହଣ କର, ନହେଲେ ନାହିଁ, ମାତ୍ର ଜାଣିଥାଅ। ମରବା ପୂର୍ବରୁ ଜାଣିଥିବା ଦରକାର, କାରଣ ଏବେ ବିଚାର ହେଉନାହିଁ। ମଲା ପରେ ଦୁଇଟା ଜାଗା, ଇଦାର ନହେଲେ ଉଦାର। କିଦାର? ଇଦାର ନହେଲେ ଉଦାର। ତମେ କିଦାର? ସେଟା ଆମେ ଆପଣ କୋଉଠି ଯିବେ ସେଟା ପଚାରୁଛି ଆପଣଙ୍କୁ। ମରିଗଲେ କୋଉଠି ଯିବେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଲୋକ ଇଆଡ଼େ ସିଆଡ଼େ ଯାଉଛି, ଯାଉ, ତାର ଶ୍ରଦ୍ଧା ପାଇଁ ଯାଉ, କିନ୍ତୁ ମଲା ପରେ କୋଉଠି ଯିବ? ଉଦ୍ଧାର କିଏ ଦେବ? ପାପ ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ଦ୍ୱିତୀୟ କେହି ମଧ୍ୟ ନାହାନ୍ତି। ଯଦି ଆପଣ ଆଜି ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ପାପ ଛାଡ଼ିବା ପାଇଁ ଚାହୁଁଛନ୍ତି, ମୁକ୍ତି ଚାହୁଁଛନ୍ତି, ଯୀଶୁ ଆପଣଙ୍କୁ ଦେବେ। ହାଲେଲୁୟା। ଯୀଶୁଙ୍କ ଛଡ଼ା ଆଉ କିଏ ପାପ କ୍ଷମା ଦେଇପାରିବନି, ଯୀଶୁଙ୍କ ଛଡ଼ା କେହି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ପ୍ରାର୍ଥନା କରିବା, ଯୀଶୁଙ୍କ ପାଖକୁ ଯିବା, ଯୀଶୁଙ୍କୁ କହିବା, ହେ ପ୍ରଭୁ ଯୀଶୁ, ମତେ ଦୟା କର, କାରଣ ତାଙ୍କର ଛଡ଼ା ଆହୁରି କିଏ ନାହିଁ। ଦେଖିବେ ପ୍ରଥମ ଯୋହନ ତାର 3 ପର୍ବ 5 ପଦ ଦେଖିବେ। ପ୍ରଥମ ଯୋହନ 3 ପର୍ବ 5 ପଦ। ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ଯୀଶୁ କାହିଁକି ପ୍ରକାଶିତ ହେଲେ? ପ୍ରକାଶିତ ହେଲେ ମାନେ କଣ? ସେ ଥିଲେ, ସେ ପ୍ରକାଶିତ ହେଲେ। ସେ କାହିଁକି ପ୍ରକାଶିତ ହେଲେ? ସେ ପାପ ବୋହି ନେଇ ଯିବା ପାଇଁ। ହାଲେଲୁୟା। ମୋର ପ୍ରିୟମାନେ, ମାନବ ଜାତିର ପାପ ବୋହି ନେଇ ଯିବା ପାଇଁ, ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ପାପ କ୍ଷମା ଦେବା ପାଇଁ, ମନୁଷ୍ୟକୁ ଅନନ୍ତକାଳ ପାଇଁ ରକ୍ଷା କରିବା ପାଇଁ ଯୀଶୁ ପ୍ରଭୁ ଜଗତକୁ ଆସିଥିଲେ। ଆଗାମୀ ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ହୁଏତ ତାଡ଼ନା ଆସିପାରେ, ନିନ୍ଦା ଆସିପାରେ, ଅପମାନ ଆସିପାରେ। ମନେ ରଖିଥାନ୍ତୁ, ଯୀଶୁଙ୍କୁ ଛାଡ଼ିବେ କି ଗାଁ ଛାଡ଼ିବେ? ଯୀଶୁକୁ ଛାଡ଼ିବେ ନା ଚାକିରି ଛାଡ଼ିବେ? ଯୀଶୁକୁ ଛାଡ଼ିବେ ନା ଜୀବନ ଛାଡ଼ିବେ? ତତେ ଜୀବନରେ ମାରିଦେବୁ ବୋଲି ମଧ୍ୟ କହିପାରନ୍ତି। କାହାକୁ ଛାଡ଼ିବେ ଏ 2 ଦିନର ଜୀବନ ପାଇଁ? ମୋର ପ୍ରିୟମାନେ, ଯୀଶୁଙ୍କୁ ଏତେ ଡର କାହିଁକି ଲୋକମାନେ? ଆମର ଦେଶରେ ଆମେ କେତେ ପରସେଣ୍ଟ ଅଛୁ? 2% ଅଛୁ, ଅଧିକ ହେଲେ 3%। ତମେ ତ କେତେ ଅଛ? 90+ ଅଛ କି ନାହିଁ? ତମେ ଏତେ ପରସେଣ୍ଟ, ଆମେ 2%କୁ କାହିଁକି ଡରୁଛ? ଡରବେ ଯଦି ସତ୍ ମହାପ୍ରଭୁ ଥିବେ ସାଙ୍ଗରେ ବୋଲେ ଲୋକମାନେ ଡରବେ।
अरे डरना चाहिए। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଆମେ ବୋକା ମାନେ ନୁହଁ। ଏତେ ହୀନସ୍ତା ହେଇ, ଏତେ ତାଡ଼ନା ପାଇ, ଏତେ ନିନ୍ଦା ପାଇ ଆମେ ଯୀଶୁକୁ ଏଇଥିପାଇଁ ବିଶ୍ୱାସ କରୁଛୁ ଯେ ସେ ହିଁ ସତ୍ୟ ପରମେଶ୍ୱର, ସେ ହିଁ ପରିତ୍ରାଣ କରିପାରନ୍ତି, ସେ ହିଁ ମୁକ୍ତି ଦେଇପାରନ୍ତି। ଲେଖାଯାଉଛି କଣ? ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ଯିବା ପାଇଁ ଗୋଟିଏ ବାଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ଦ୍ୱିତୀୟ ବାଟ ନାହିଁ। ଆପଣ ଅନ୍ୟ ରାସ୍ତାରେ ଯିବେ, ନରକକୁ ଯିବେ। ସ୍ୱର୍ଗ ଯିବା ପାଇଁ ଗୋଟିଏ ବାଟ, ନରକ ଯିବା ପାଇଁ ଗଦା ଗଦା ବାଟ। ଆପଣ ଯୋଉ ରାସ୍ତାରେ ଗଲେ ବି ନରକକୁ ଯାଇପାରିବେ, କିନ୍ତୁ ସ୍ୱର୍ଗ ଯିବା ପାଇଁ ଯୀଶୁ ଜଣେ ଅଟନ୍ତି। ଆଜି ଆପଣ କଣ କରିବା ଦରକାର? ଯୀଶୁଙ୍କ ପାଖକୁ ଆସିବେ ଆଉ ତାଙ୍କୁ କହିବେ, ପ୍ରଭୁ ଯୀଶୁ, ଆପଣ ମତେ ଦୟାକରି ମତେ କ୍ଷମା କରିଦିଅନ୍ତୁ। ସେ ନିଶ୍ଚୟ କ୍ଷମା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ଖ୍ରୀଷ୍ଟିଆନ ହଉଛୁ, ଆମର ଧର୍ମ ପରିବର୍ତ୍ତନ ହଉନାହିଁ, ଆମର ଜାତି ପରିବର୍ତ୍ତନ ହଉନାହିଁ, ଆମର ନାମ ବି ପରିବର୍ତ୍ତନ ହଉନାହିଁ। ଜଣେ ଖ୍ରୀଷ୍ଟିଆନ ହେବା ପାଇଁ ତାର ଧର୍ମ ପରିବର୍ତ୍ତନ କରିବା ଦରକାର ନାହିଁ। ଆମେ ଧର୍ମ ପରିବର୍ତ୍ତନ କରାଉନାହୁଁ, ଆମେ ଧର୍ମାନ୍ତରୀକରଣ କରାଉନାହୁଁ। ଆମେ କଣ କରୁଛୁ? ମନ ପରିବର୍ତ୍ତନ କରୁ। ବାଇବଲରେ କୋଉଠି ବି ଧର୍ମ ପରିବର୍ତ୍ତନ ଯାଉନାହିଁ। ଆମେ ବି କାହାରିକୁ ଧର୍ମ ପରିବର୍ତ୍ତନ କରିବା ପାଇଁ କିନ୍ତୁ କଣ କହୁଛୁ? ମନ ପରିବର୍ତ୍ତନ କର। ଯଦି ସ୍ୱର୍ଗକୁ ଯିବାର ଅଛି, ମନ ପରିବର୍ତ୍ତନ କରିବା ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଲୋକମାନେ ସବୁ ଜ୍ଞାନୀ ବୋଲି କହୁଛନ୍ତି, ଶିକ୍ଷିତ ବୋଲି କହୁଛନ୍ତି ଓ ବିଜ୍ଞ ବୋଲି କହୁଛନ୍ତି, ମହାପ୍ରଭୁ କିଏ ଜଣା ନାହିଁ, ପ୍ରଭୁ କିଏ ଜାଣି ନାହାନ୍ତି। ଏଇଟା ହଉଛି ଦୁଃଖର ବିଷୟ, ଏଇଟା ହଉଛି ଅନୁତାପ କରିବାର ବିଷୟ, ଏଇଟା ହଉଛି ପରିତାପର ବିଷୟ ଯେ ଲୋକମାନେ ଏବେ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱରଙ୍କୁ ଜାଣି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ପ୍ରାର୍ଥନା କରିବା ଦରକାର ଅଛି ଆମର ଦେଶ ପାଇଁ। ପ୍ରଭୁ କିଏ? ପ୍ରଭୁ ସିଏ ଯେ ମରିକରି ଉଠିଛନ୍ତି, ସେ ଏକା ପ୍ରଭୁ ହେଇପାରିବେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଆମମାନଙ୍କ ପାପ ପାଇଁ କ୍ରୁଶରେ ମଲେ, ସମାଧି ପାଇଲେ, ଆଉ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହେଲେ? ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ମତେ ଆପଣ ଟିକେ କୁହନ୍ତୁ, ପୃଥିବୀରେ କିଏ କିଏ ମରିକରି ଉଠିଛନ୍ତି? କୋଉ କୋଉ ମହାପ୍ରଭୁ ମରିକରି ଉଠିଛନ୍ତି? ଯୀଶୁଙ୍କ ଛଡ଼ା କିଏ ମରିକରି ଉଠିଛନ୍ତି କି? ବାକି ସବୁ ମାଟି ଭିତରେ ଏକା ଅଛନ୍ତି। ଆରେ କେତେ ଜଣ ତ କାହାଣୀରେ ଅଛନ୍ତି, ଜନ୍ମ ମିଶା ହେଇନାହାନ୍ତି। କାତାନୀ ମାନେ, କାତାନୀ ମିଶା ମହାପ୍ରଭୁ ପୁଣି ଆମ ଦେଶରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତି କେମିତି ପରିତ୍ରାଣ ପାଏ, ସେ କେମିତି ଉଦ୍ଧାର ପାଏ? ତାକୁ ପ୍ରଭୁ ହିଁ ଉଦ୍ଧାର କରିପାରନ୍ତି, ପ୍ରଭୁ ହିଁ ତାକୁ ମୁକ୍ତି ଦେଇପାରନ୍ତି। ତାଙ୍କ ଛଡ଼ା ଆଉ କେହି ଆମକୁ ପାପ କ୍ଷମା ଦେଇ ନପାରେ। ଆଜି ଆମେ ଏ ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, କାରଣ ତାହାଙ୍କ ଛଡ଼ା, ତାହାଙ୍କ ଛଡ଼ା, ତାହାଙ୍କ ଛଡ଼ା ଆଉ କେହି ମଧ୍ୟ ପାପ କ୍ଷମା ଦେଇପାରିବ ନାହିଁ। ଦୁନିଆରେ ଏତେ ବଡ଼ ପାପୀ ନାହିଁ ଯେ ଯୀଶୁ କ୍ଷମା କରିପାରିବେ ନାହିଁ। ଆଉ ଦୁନିଆରେ ଏମିତି ସାନ ପାପ ନାହିଁ ଯାହାକୁ କ୍ଷମା ନ ମାଗିଲେ ଚଳିବ। ସାନ ପାପ ହଉ ବା ବଡ଼ ପାପ ହଉ, ଆପଣଙ୍କୁ ପ୍ରଭୁଙ୍କୁ କ୍ଷମା ମାଗିବା ପାଇଁ ପଡ଼ିବ, କାରଣ ସେ ଆପଣଙ୍କ ପାପ କ୍ଷମାକାରୀ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ପ୍ରାର୍ଥନାର ସହିତ ଆପଣ ଆପଣା ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସୁଛି, ଦୟାକରି ମୋତେ କ୍ଷମା କର। ଗୋଟେ ପଦ ପଢିବା ମାନେ ରୋମୀୟ 10 ପର୍ବ ତାର 9 ପଦ। ରୋମୀୟ 10 ପର୍ବ ତାର 9 ପଦ। ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଓ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ ପାଇବା ପାଇଁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁକ୍ତି ପାଇବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ସବୁ ଯୀଶୁ କରି ସାରିଛନ୍ତି। ଆପଣଙ୍କୁ ବିଶ୍ୱାସ କରିବା ପାଇଁ। ମୁଁ ପୁଣି କହିବା ପାଇଁ ଚାହେଁ, ଯଦି ଜଣେ ଲୋକ କ୍ରିୟାକର୍ମ କରି, ଦାନ ଧର୍ମ କରି, ତ୍ୟାଗ ତପସ୍ୟା କରି ମୁକ୍ତି ପାଇଯାଇଥାନ୍ତା, ଯୀଶୁ କାହିଁକି ଆସିବାର ଅଛି? ମନୁଷ୍ୟ ଯେତିକି ସାଧନା କଲେ, ଯେତିକି ପୂଜା କଲେ, ଯେତିକି ଦାନ ଦେଲେ ମଧ୍ୟ ଉଦ୍ଧାର ପାଇପାରିବ ନାହିଁ। ସେଇଥିପାଇଁ ମନୁଷ୍ୟର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତ୍ରାଣକର୍ତ୍ତା ହିଁ ଜଗତକୁ ଆସିଲେ। ଆଉ ଯୀଶୁ ଏବେ ପୁଣି ଆସୁଛନ୍ତି। ଯୀଶୁ ଆସୁଛନ୍ତି, ଅବତାର ହେଇନାହିଁ, ବିଚାରକର୍ତ୍ତା ହେଇକରି ଆସୁଛନ୍ତି। ସେ ଜଗତର ବିଚାର କରିବା ପାଇଁ ସେ ଆସୁଛନ୍ତି ଆଉ ସେ ଖୁବ ଶୀଘ୍ର ଆସୁଛନ୍ତି। ବାଇବଲ କେମିତି ସମାପ୍ତ ହେଇଛି? ଦେଖ, ଆମେ ଶୀଘ୍ର ଆସୁଅଛୁ। ଯୀଶୁ ଶୀଘ୍ର ଆସୁଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଆସିବା ପୂର୍ବରୁ ଆପଣ ଯୀଶୁଙ୍କ ପାଖକୁ ପଳାନ୍ତୁ ଆଉ କଣ ବୋଲି କୁହନ୍ତୁ?
ହେ ପ୍ରଭୁ ଯୀଶୁ, ମୁଁ ପାପ କରିଛି, ମୋତେ ଦୟାକରି କ୍ଷମା କର ପ୍ରଭୁ, ମୋତେ ଦୟାକରି କ୍ଷମା କର ପ୍ରଭୁ। ଆପଣଙ୍କୁ କ୍ଷମା କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ପରିତ୍ରାଣ ଦେବା ନିମନ୍ତେ, ଆପଣଙ୍କୁ ମୁକ୍ତି ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୂଲ୍ୟ ଦେଇଛନ୍ତି। ଆପଣମାନେ ବିନା ମୂଲ୍ୟରେ ପରିତ୍ରାଣ ପାଇନାହାନ୍ତି। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡି ସେ ମୂଲ୍ୟ ଦେଇ ସାରିଛନ୍ତି। ସେ ମୂଲ୍ୟ ଦେବା ଦ୍ୱାରା ଆମେ ସବୁ ଉଦ୍ଧାର ପାଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପୃଥିବୀରେ ଆପଣ ଅନେକ ଲୋକମାନଙ୍କୁ ଦେଖିବେ, ଯେଉଁମାନଙ୍କୁ ଲୋକମାନେ ପ୍ରଭୁ ବୋଲି କୁହନ୍ତି, କିନ୍ତୁ ଜଣେ ପ୍ରଭୁ ସେ ମନୁଷ୍ୟ ଭାବରେ ଆସିଥିଲେ, ସେ ଯୀଶୁ ପ୍ରଭୁ ଅଟନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେ ସୃଷ୍ଟିକର୍ତ୍ତା ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେ ତ୍ରାଣକର୍ତ୍ତା ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେ ବିଚାରକର୍ତ୍ତା ଅଟନ୍ତି। ସେ ବିଚାର କରିବା ପାଇଁ ଆସୁଛନ୍ତି। ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ବିଚାର କରିବାକୁ ଆସୁଛନ୍ତି। ବାଇବଲରେ ଲେଖାଯାଉଛି, ପ୍ରେରିତ 17 ପର୍ବ ତାର 31 ପଦ, ପ୍ରେରିତ 17 ତାର 31 ଲେଖାଯାଉଛି, ଏଟା ଯୋଉଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ବିଚାର କରିବେ, ଏଟା ଶାସ୍ତ୍ରରେ ପ୍ରଭୁ ପ୍ରମାଣ ଦେଇ ସାରିଛନ୍ତି, ସେ ବିଚାର କରିବେ। ହେ ମୋର ଭାଇ ଭଉଣୀ ମାନେ, ଯେଉଁମାନେ ପାପ କାମ କରି, କୁକର୍ମ କରି, ମନ୍ଦ କାର୍ଯ୍ୟ କରି ଭାବୁଛନ୍ତି କଣ ମତେ ବିଚାର ହେବ ନାହିଁ, ମନେ ରଖିଥାନ୍ତୁ, ଆପଣଙ୍କ ବିଚାର ହେବା ପାଇଁ ଯାଉଛି। ଆଜି ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣଙ୍କ ଜୀବନକୁ ସମର୍ପଣ କରିପାରିବେ। ପ୍ରଭୁଙ୍କୁ କହିପାରିବେ ଯେ ପ୍ରଭୁ, ମତେ ଦୟାକରି କ୍ଷମା କରିଦିଅ ପ୍ରଭୁ। ଆପଣ କ୍ଷମା ପାଇପାରିବେ। ମନୁଷ୍ୟ ମାତ୍ରକେ ପାପୀ ଅଟେ। ଆମେ ପାପ କାମ କରିଛୁ। ଆମେ ଦାନ ଧର୍ମ ଦେଇ ଉଦ୍ଧାର ପାଇପାରିବା ନାହିଁ। ଆମେ ତ୍ୟାଗ ତପସ୍ୟାରେ ଉଦ୍ଧାର ପାଇପାରିବା ନାହିଁ। ଆମକୁ କ'ଣ କରିବା ଅଛି? ଯୀଶୁକୁ ଗ୍ରହଣ କରିବା ଅଛି। କାରଣ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାହାଠାରେ ନାହିଁ। ଏଇଟା ଆପଣ ମାଇଣ୍ଡରେ ରଖିଥାନ୍ତୁ, ହାର୍ଟରେ ଲେଖିଥାନ୍ତୁ। ଏଇଟା ବାଇବଲ ଅଟେ, ଈଶ୍ୱରଙ୍କ ଶାସ୍ତ୍ର ଅଟେ, ଆଉ ବାଇବଲରେ ଏଇ କଥା ଲେଖା ହେଇଛି। ଏଟାକୁ ଧର୍ମର ଗ୍ରନ୍ଥ ନୁହେଁ। ମନେ ରଖିଥାନ୍ତୁ ଯେ ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ନୁହନ୍ତି। ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଯୀଶୁ ଅଟନ୍ତି। ଆଉ ବାଇବଲ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ ନୁହେଁ। ବାଇବଲ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ ନୁହେଁ। ମାନବ ଜାତି ପାଇଁ ଈଶ୍ୱର ଦେଇଥିବା ଏକମାତ୍ର ପୁସ୍ତକ ବାଇବଲ ଅଟେ। କାରଣ ବାଇବଲ ଆପଣ ଦେଖିବେ ପୃଥିବୀର ଇତିହାସ ଅଟେ। ସୃଷ୍ଟି ପୂର୍ବରୁ ପୃଥିବୀ କେମିତି ଥିଲା, ସୃଷ୍ଟି ପରେ କେମିତି ହେଲା, ଏବେ ପୃଥିବୀ କେମିତି ଅଛି, ପରେ ପୃଥିବୀ କେମିତି ହେବ, ପୃଥିବୀ କେମିତି ବିନଷ୍ଟ ହେବ, ବିନଷ୍ଟ ହେଲା ପରେ ମନୁଷ୍ୟର ଅବସ୍ଥା କଣ ହେବ, ଏସବୁ କଥା ବାଇବଲରେ ଲେଖା ଅଛି। ଏଟା ହଉଛି ମାନବ ଜାତିର, ପୃଥିବୀର ଗୋଟେ କମ୍ପ୍ଲିଟ ହିଷ୍ଟ୍ରି ବୁକ୍, ଗୋଟେ କମ୍ପ୍ଲିଟ ହିଷ୍ଟ୍ରି। ତେଣୁ ବାଇବଲ ପଢିବା ଦରକାର। ମୁଁ ବାଇବଲରୁ ଆପଣମାନଙ୍କ ସହିତ ରଖୁଥିଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବାକୁ ଆସୁଛନ୍ତି। ସେ ତ୍ରାଣକର୍ତ୍ତା ଅଟନ୍ତି। କିନ୍ତୁ ଯେଉଁମାନେ ତାଙ୍କୁ ଗ୍ରହଣ କରିନାହାନ୍ତି, ପାପରେ ଅଛନ୍ତି ବା ଗ୍ରହଣ କରି ମଧ୍ୟ ପାପରେ ଜୀବନ କାଟୁଛନ୍ତି, ସେମାନଙ୍କୁ ସେ ବିଚାର କରିବାକୁ ଆସୁଛନ୍ତି। ଆଜି ସୁଯୋଗ ଆମ ପାଖରେ ଅଛି। ଆମେ ପ୍ରଭୁଙ୍କ ପାଖକୁ ଆସିପାରିବା, ପ୍ରଭୁଙ୍କୁ କହିପାରିବା ଯେ ପ୍ରଭୁ, ମୋତେ ଆପଣ କ୍ଷମା କରନ୍ତୁ। କାରଣ ସେହି ତ୍ରାଣକର୍ତ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ପାପ କାମ କରି, କୁକର୍ମ କରି, ବ୍ୟଭିଚାର କରି, ଚୋରି କରି, ଡକାୟତ କରି, ନାନା ପ୍ରକାର ପାପ କାମ କରି ଆପଣ ଖ୍ରୀଷ୍ଟିଆନ ବୋଲି କହିପାରିବେ, ଜଗତରେ ରହିପାରିବେ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେନି। ଯଦି ଈଶ୍ୱରଙ୍କ ରାଜ୍ୟରେ ଆମେ ଯିବାର ଅଛି, ଆମେ କ'ଣ କରିବା ଦରକାର? ଆମକୁ ଗୋଟିଏ ବିଷୟ କରିବା ପାଇଁ ପଡ଼ିବ, ଆମର ପାପ ସ୍ୱୀକାର କରିବା ଦରକାର। ପ୍ରଭୁଙ୍କ ନିକଟରେ ଆମର ପାପ ସ୍ୱୀକାର କରିବା ଦରକାର। ଆସନ୍ତୁ, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଣ୍ଠୁରେ ଆସିବା। ଦୟାକରି ସମସ୍ତେ ଆଣ୍ଠାନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଆଣ୍ଠୁରେ ଆସନ୍ତୁ। ହାଲେଲୁୟା। ପ୍ରଭୁ, ଦୟାକର ରାଜା। ସମସ୍ତେ ବାହାରେ ଯେଉଁମାନେ ବସିଛନ୍ତି, ଆଣ୍ଠେଇ ପାରିବେ, ଆଣ୍ଠାନ୍ତୁ। ଆଜି ସୁଯୋଗ ଅଛି ଆପଣଙ୍କ ପାପ ଛାଡ଼ିବା ପାଇଁ। ଆଜି ସୁଯୋଗ ଅଛି ଯୀଶୁଙ୍କୁ ଗ୍ରହଣ କରିବା ପାଇଁ। ଆଜି ସୁଯୋଗ ଅଛି ପାପରୁ ଫେରିବା ପାଇଁ। ଆଜି ସୁଯୋଗ ଅଛି ମନ୍ଦତା ପରିତ୍ୟାଗ ଆଜି ଅଛି। ମୋର ପ୍ରିୟମାନେ, ଏଟା କଣ ଖ୍ରୀଷ୍ଟିଆନ ଧର୍ମର ସଭା ନୁହେଁ। ଏଟା ମନୁଷ୍ୟ ପାଇଁ ମନ ପରିବର୍ତ୍ତନ କରିବାର ଗୋଟେ ସୁଯୋଗ ଅଟେ। ଏଠି କାହାରିକୁ ଖ୍ରୀଷ୍ଟିଆନ କରାଯାଉ ନାହିଁ। ଏଠି କାହାରିକୁ ଧର୍ମାନ୍ତରୀକରଣ କରାଯାଉ ନାହିଁ।
ଏଇଠି କୁହାଯାଉଛି ଲୋକମାନଙ୍କୁ, ମନ ପରିବର୍ତ୍ତନ କର ଆଉ ଯୀଶୁଙ୍କ ଠାରେ ବିଶ୍ୱାସ କର। ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି। ଯୀଶୁଙ୍କ ଛଡ଼ା ଆଉ କିଏ ତୁମକୁ ପାପ କ୍ଷମା ଦେଇପାରିବେ ନାହିଁ। ଯୀଶୁଙ୍କ ଛଡ଼ା କିଏ ତୁମକୁ ମୁକ୍ତି ଦେଇପାରିବେ ନାହିଁ। ଯୀଶୁଙ୍କ ଛଡ଼ା କେହି ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। ମୋର ଭଉଣୀମାନେ, ମୋର ଝିଅମାନେ, ପୁଅମାନେ, ଭାଇମାନେ, ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଏଇଟା ସୁଯୋଗ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ଗୋଟେ ସୁଯୋଗ। ଏବେ କାନ୍ଦି ପାରିବନି ମା ମାନେ, ଏ ମୋର ଝିଅମାନେ, ପୁଅମାନେ, ଏବେ ଆପଣ କାନ୍ଦି ପାରିବେ, ଏବେ ଆପଣ ଅନୁତାପ କରିପାରିବେ, ଏବେ ଆପଣଙ୍କ ପାପ ଛାଡ଼ି ପାରିବେ, ଏବେ ମନ୍ଦତା ଛାଡ଼ି ପାରିବେ, ଆଉ ଯୀଶୁ ଆପଣଙ୍କୁ କ୍ଷମା କରିବେ। ଲୋକମାନେ ମାନି ପାରନ୍ତି ହଜାରଟା ଭଗବାନଙ୍କୁ, ଲକ୍ଷ ଲକ୍ଷ ଭଗବାନଙ୍କୁ ମାନି ପାରନ୍ତି, କିନ୍ତୁ ପରିତ୍ରାଣ କେବଳ ଯୀଶୁ ହିଁ ଦେଇପାରନ୍ତି। ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଓ ମୋର ଭାଇ ଭଉଣୀମାନେ, ହେ ମୋର ପୁଅ ଝିଅମାନେ, ହେ ବାପା ମା ମାନେ, ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି ଆପଣଙ୍କ ପାଇଁ। ଏଇଟା ଶେଷ ସୁଯୋଗ ହେଇପାରେ। ୟା ପରେ ସୁଯୋଗ ଥିବ କି ନା ଆମେ ଜାଣିନାହୁଁ। ୟା ପରେ ଆଉ ସୁଯୋଗ ମିଳିବ କି ନା ଆମେ ଜାଣିନାହୁଁ। ଆପଣ ପ୍ରଭୁଙ୍କ ସେବା କରି ମଧ୍ୟ ପାପ କରିଥାଇ ପାରନ୍ତି। ଖ୍ରୀଷ୍ଟିଆନ ବୋଲି ଗୁପ୍ତରେ ପାପ କରିଥାଇ ପାରନ୍ତି। ଆପଣ ଅନ୍ୟ ପାପରେ ରହିଥାଇ ପାରନ୍ତି। ଏବେ ସୁଯୋଗ ଅଛି ପାପ ପରିତ୍ୟାଗ କରିବା ପାଇଁ। ଏବେ ସୁଯୋଗ ଅଛି ମନ୍ଦତାରୁ ଫେରିବା ପାଇଁ। ଏବେ ସୁଯୋଗ ଅଛି ଅନୁତାପ କରିବା ପାଇଁ। ୟା ପରେ ସୁଯୋଗ ନଥିବ। ମୃତ୍ୟୁ ପରେ ଆଉ ସୁଯୋଗ ନଥାଏ। ମୃତ୍ୟୁ ପରେ କେବଳ ବିଚାର ହିଁ ଥାଏ। ମୃତ୍ୟୁ ପରେ କେବଳ ବିଚାର ଥାଏ। ଏବେ ସୁଯୋଗ ଅଛି, ଆପଣ ଫେରି ଆସିପାରିବେ। ପ୍ରଭୁକୁ କହିପାରିବେ, ପ୍ରଭୁ, ମତେ କ୍ଷମା କର, ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର ପ୍ରଭୁ, ମତେ ଦୟା କର ପ୍ରଭୁ, ମତେ ଦୟା କର, ମତେ ଦୟା କର, ମତେ ଦୟା କର। କାରଣ ଯୀଶୁଙ୍କ ରକ୍ତରେ ହିଁ ପାପ କ୍ଷମା ଅଛି। ଯୀଶୁଙ୍କ ରକ୍ତରେ ହିଁ ମୁକ୍ତି ଅଛି। ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ। ହାଲେଲୁୟା, ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୋର ଭାଇ ଭଉଣୀମାନେ, ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ଆପଣଙ୍କ ଜୀବନ ବିଷୟରେ କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ସବୁ ଜାଣନ୍ତି।
Thank you, Jesus. Hallelujah. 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 ମୋର ପ୍ରିୟମାନେ, ନିଜର ପାପ ସ୍ୱୀକାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ପାପ ସ୍ୱୀକାର କରନ୍ତୁ। ହାଲେଲୁୟା। କାରଣ ବାଇବଲ କୁହେ, କୃପା ପ୍ରାପ୍ତି ନିମନ୍ତେ ତାଙ୍କର ସେଇ ସିଂହାସନ ତଳକୁ ଯିବା ଆଉ ସେ ଆମମାନଙ୍କୁ କୃପା କରିବେ। ଆଜି ସେ କୃପା ପାଇବାର ସମୟ, ଆଜି ଅନୁଗ୍ରହର ସମୟ ମୋର ପ୍ରିୟମାନେ। ହାଲେଲୁୟା। ଆଜି ଯୀଶୁଙ୍କର ରକ୍ତ ଆମ ପାଇଁ ଝରୁଅଛି। ଆମେ ଯଦି ପାପ କ୍ଷମା କରିବା, ପାପ ସ୍ୱୀକାର କରିବା, ସେ କ୍ଷମା କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। Thank you, Jesus Lord. Hallelujah. तूने वो लहू बहाया है, सारे दुनिया को बचाया है। कभी तूने किसी से न मांगा।
Yes, Lord. Yes, Lord. Yes, Lord. Yes, Lord. Yes, Lord. Hallelujah. Hallelujah.
कभी तूने किसी से न कुछ चाहा।
ସମସ୍ତେ ପ୍ରାର୍ଥନା କରନ୍ତୁ। Yes, Lord. Yes, Lord. Yes, Lord.
कभी तूने किसी से न कुछ मांगा, कभी तूने किसी से न कुछ चाहा।
Yes, Lord. Yes, Lord. Yes, Lord. Yes, Lord. Yes, Lord.
Yes, Lord.
तेरा लहू बड़ा कीमती है प्रभु।
ପ୍ରଭୁ। ଦୟା କର ରାଜା। ଦୟା କର, ଦୟା କର, ଦୟା କର ପ୍ରଭୁ।
तेरा लहू बड़ा कीमती है।
Yes, Lord.
क्योंकि उस लहू में जो ताकत है, जिससे हम पाते हैं छुटकारा।
Yes, Lord. Yes, Lord.
क्योंकि उस लहू में जो ताकत है, जिससे हम
पाते हैं छुटकारा।
तेरा लहू बड़ा कीमती है प्रभु।
Yes, Lord.
तेरा लहू बड़ा कीमती
Yes, Lord. Yes, Lord. Yes, Lord.
लहू
Yes, Lord. ପ୍ରଭୁ, ଦୟା କର ରାଜା, ଦୟା କର ପ୍ରଭୁ।
तेरा लहू बड़ा कीमती है।
ଓ ପ୍ରଭୁ।
क्योंकि उस लहू में जो ताकत है, जिससे हम
में जो पाते हैं छुटकारा, क्योंकि उस लहू में जो ताकत
है, जिससे हम हैं छुटकारा।
पाते
तेरा लहू बड़ा कीमती है प्रभु।
Yes, Lord. Yes, Lord. Yes, Lord.
तेरा लहू बड़ा कीमती है।
Yes, Lord.
तेरा लहू बड़ा कीमती है प्रभु।
Yes, Lord.
तेरा लहू बड़ा कीमती है।
ଆସନ୍ତୁ ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ଆପଣା ଆପଣା ଜାଗାରେ ଠିଆ ହେବା ସମସ୍ତେ ଆଉ ପ୍ରାର୍ଥନା କରିବା, ସମର୍ପିତ ହେବା। ମୋର ଭାଇ ଭଉଣୀମାନେ, ମୋର ଭାଇ ଭଉଣୀମାନେ, ମନୁଷ୍ୟକୁ ଯଦି କିଛି ଦରକାର ଜୀବନରେ, ଯଦି ତାକୁ କିଛି ମୂଲ୍ୟବାନ ବିଷୟ ଦରକାର, ତାର ପାପ କ୍ଷମା ଦରକାର ଅଛି। ତାର ପାପର କ୍ଷମା ହେବା ଦରକାର। ହେ ଝିଅମାନେ, ତୁମେ କଣ କରିଛ ତୁମେ ଜାଣିଛ। ହେ ମୋର ପୁଅମାନେ, ତୁମେ କଣ କରିଛ ତୁମେ ଜାଣିଛ। ଆଉ ତୁମେ ଯୋଉ ପାପ କରିଛ ତାର ଦଣ୍ଡ ଅଛି, ତାର ଦଣ୍ଡ ଅଛି। ହେ ପୁଅମାନେ, ଭାବ ନାହିଁ ତୁମେ ଯାହା କରୁଛ ବର୍ତ୍ତି ଯିବ। ହାଲେଲୁୟା। ଦୟା କର, ଦୟା କର, ଦୟା କର ପ୍ରଭୁ, ଦୟା କର ରାଜା, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ରାଜା। ସମସ୍ତେ ପ୍ରାର୍ଥନା କରନ୍ତୁ। ମୋର ଭାଇ ଭଉଣୀମାନେ, ମୋର ଭାଇ ଭଉଣୀମାନେ, ମୋର ଝିଅମାନେ, ପୁଅମାନେ, ଏଇଟା ସୁଯୋଗ ତୁମ ପାଇଁ। ଏଇଟା ଅନୁତାପ କରିବା ସମୟ, ପାପରୁ ଫେରିବା ସମୟ, ମନ୍ଦତାରୁ ଫେରିବା ସମୟ, ଅବାଟରୁ ଫେରିବା ସମୟ। କାରଣ ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି। ଯୀଶୁ ରୋଗ ସୁସ୍ଥ କରନ୍ତି, ଯୀଶୁ ସାହାଯ୍ୟ କରନ୍ତି, ଯୀଶୁ ଆଶୀର୍ବାଦ କରନ୍ତି। ସେଇଟା ବଡ଼ ବିଷୟ ନୁହେଁ। ଯୀଶୁ ପାପ କ୍ଷମା କରନ୍ତି। ଆକାଶ ତଳେ ପାପ କ୍ଷମା କରିବାର ଅଧିକାର କେବଳ ମନୁଷ୍ୟ ପୁତ୍ରଙ୍କର ଅଛି। ପାପ କ୍ଷମା କରିବାର ଅଧିକାର କେବଳ ଯୀଶୁଙ୍କ ଠାରେ ଅଛି। ଯୀଶୁ ହିଁ ପାପ କ୍ଷମା କରିପାରନ୍ତି। Hallelujah, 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 hallelujah. ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଓ କରୁଣାମୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟା କର ରାଜା, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଆଜି ଆପଣ ପାପ ନିମନ୍ତେ କାନ୍ଦିବା ପାଇଁ, ଆପଣ ପାପ ସକାଶେ ଅନୁତାପ କରିବା ପାଇଁ ଦୟା କର ରାଜା, ଦୟା କର ରାଜା, ଦୟା କର ରାଜା। Jesus. ଯୀଶୁ ଆପଣଙ୍କୁ ଡାକୁଛନ୍ତି, ଯୀଶୁ ଆପଣଙ୍କୁ ଡାକୁଛନ୍ତି। ଜୀବନ ତୋର ଦେଇଦେ ରେ ପୁଅ, ଜୀବନ ତୋର ଦେଇଦେ ରେ ଝିଅ।
ମୁକ୍ତି ପାଇଯିବୁ, ତୁ ଉଦ୍ଧାର ପାଇଯିବୁ, ତୁ ପାପ କ୍ଷମା ପାଇଯିବୁ। ଜିସସ୍। କାଲି କଥା ଆମେ ଜାଣିନାହୁଁ। ମନ ତୁ ଆଜି ଯୀଶୁରେ ଲଗା, କାଲି କି ହବ ତୁ ଜାଣୁନା। ମନ ତୁ ଆଜି ଯୀଶୁରେ ଲଗା, କାଲି କି ହବ ତୁ ଜାଣୁନା। ମନ ତୁ ଆଜି ଯୀଶୁରେ ଲଗା, କାଲି କି ହେବ ତୁ ଜାଣୁନା। ପାପ ଚାହିଁଛି ଯେ ମୃତ୍ୟୁ ଦେବ, ପାପ ଚାହିଁଛି ଯେ ମୃତ୍ୟୁ ଦେବ, ଯୀଶୁ ଠାରେ ହିଁ ଜୀବନ ମିଳିବ, ଯୀଶୁ ଠାରେ ହିଁ ଜୀବନ ମିଳିବ। ମନ ତୁ ଆଜି ଯୀଶୁରେ ଲଗା, କାଲି କି ହବ ତୁ ଜାଣୁନା। ମନ ତୁ ଆଜି ଯୀଶୁରେ ଲଗା, କାଲି କି ହେବ ତୁ ଜାଣୁନା। କାଲି କି ହେବ ତୁ ଜାଣୁନା। କାଲି କି ହେବ ତୁ ଜାଣୁନା। ପୁଅ ଝିଅମାନେ, ମୋର ଭାଇ ଭଉଣୀମାନେ, ଏମିତି ସୁଯୋଗ ଆଉ ଥରେ ମିଳିବ କି ନାହିଁ ଆମେ ଜାଣିନାହୁଁ। ଆସନ୍ତୁ ସମର୍ପିତ ହେଇଯିବା। ଆମର ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହେଇଯିବା। ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ମୁଁ ସମର୍ପିତ ହେଇଯାଉଛି ପ୍ରଭୁ, ମତେ ଦୟା କର ରାଜା। ଓ ମୋର ଭାଇ ଭଉଣୀ ମାନେ, ଏଇଟା ସମର୍ପିତ ହେବାର ସମୟ, ଏଇଟା ସମର୍ପିତ ହେବାର ସମୟ, ଏଇଟା ସମର୍ପିତ ହେବାର ସମୟ, ଏଇଟା ପ୍ରଭୁଙ୍କ ନିକଟକୁ ଆସିବାର ସମୟ। ହେ ପ୍ରଭୁଙ୍କ ଦାସମାନେ, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଇଯାଅ। ହେ ମୋର ଭଉଣୀମାନେ, ହେ ମୋର ଭଉଣୀମାନେ, ହାଲେଲୁୟା। ଆପଣଙ୍କ ଜୀବନର ଅବସ୍ଥା କେତେ ଲୁଚାଇବେ ଆଉ? ଆପଣ କେତେ ଲୁଚାଇବେ ଆପଣଙ୍କ ଜୀବନର ଅବସ୍ଥା? ଆପଣଙ୍କ ଅବସ୍ଥା କେତେ ଲୁଚାଇବେ? କେତେ ଲୁଚାଇବେ? ଆଜି ଫେରି ଆସନ୍ତୁ, ଫେରି ଆସନ୍ତୁ। ଫେରିଲେ ବଞ୍ଚିଯିବେ, ଫେରିଲେ ବଞ୍ଚିଯିବେ। ହେ ମୋର ଭାଇ, ହେ ମୋର ଭଉଣୀ, ଫେରି ଆସ, ଫେରି ଆସ, ଫେରି ଆସ। ପାପ ସ୍ୱୀକାର କରନ୍ତୁ, ପାପ ସ୍ୱୀକାର କରନ୍ତୁ। ଯୀଶୁ ଆସୁଛନ୍ତି ଆଉ ଶୀଘ୍ର ଆସୁଛନ୍ତି। ସେ ତ୍ରାଣକର୍ତ୍ତା ଆସୁଛନ୍ତି ଆପଣ ମନୋନୀତ ଲୋକମାନଙ୍କୁ ନେବା ପାଇଁ। ସେ ତ୍ରାଣକର୍ତ୍ତା ଆସୁଛନ୍ତି ବିଶ୍ୱାସୀମାନଙ୍କୁ ନେଇଯିବା ପାଇଁ। ସେ ତ୍ରାଣକର୍ତ୍ତା ଆସୁଛନ୍ତି ଉଦ୍ଧାର ପ୍ରାପ୍ତ ସାଧୁମାନଙ୍କୁ ନେଇଯିବା ପାଇଁ। ପବିତ୍ର ଜୀବନ କାଟନ୍ତୁ, ପାପରେ ରୁହନ୍ତୁ ନାହିଁ, ମନ୍ଦତା ରୁହନ୍ତୁ ନାହିଁ, ଅଶୁଚି ଜୀବନ କାଟନ୍ତୁ ନାହିଁ, କାରଣ ଯୀଶୁ ଆସୁଛନ୍ତି। ଯଦି ଜୀବନରେ କିଛି ପାପ ଅଛି, ପାପ ସହିତ ଆପଣ ଜଗତରେ ରହିପାରିବେ, ପାପ କରି ମଣ୍ଡଳୀକୁ ଆସିପାରିବେ, ପାପ କରି ବ୍ୟବସାୟ କରିପାରିବେ, ପାପ କରି ଚାକିରି କରିପାରିବେ, ପାପରେ ରହିପାରିବେ, କିନ୍ତୁ ପାପ ସହିତ ସ୍ୱର୍ଗକୁ ଯାଇପାରିବେ ନାହିଁ। ପାପ ସହିତ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏବେ ସୁଯୋଗ ଅଛି ଆପଣଙ୍କ ଜୀବନକୁ ସମର୍ପଣ କରିବା ପାଇଁ। ଏବେ ସୁଯୋଗ ଅଛି, ଏବେ ସୁଯୋଗ ଅଛି, ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ହାଲେଲୁୟା। ଓ ମୋର ଭାଇମାନେ, ଓ ମୋର ଭଉଣୀମାନେ, ଓ ମୋର ପୁଅ ଝିଅମାନେ, ୟେସ୍ ଲର୍ଡ, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଓ ରାଜା, ହାଲେଲୁୟା, ହାଲେଲୁୟା। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ସମସ୍ତେ ଆପଣ ଆପଣା ପାପ ସ୍ୱୀକାର କରନ୍ତୁ। ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ। ମା ମାନେ, ମୋର ଭାଇମାନେ, ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ। ଆପଣ ଯୋଉ ପରିସ୍ଥିତିରେ ଆସିଛନ୍ତି ସେ ପରିସ୍ଥିତିରେ ଯାଆନ୍ତୁ ନାହିଁ, କାରଣ ଯୀଶୁ ଶୀଘ୍ର ଆସୁଛନ୍ତି।
ହାଲେଲୁୟା। ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି, କିନ୍ତୁ ସେଇ ତ୍ରାଣକର୍ତ୍ତା ବିଚାରକର୍ତ୍ତା ଭାବରେ ଆସୁଛନ୍ତି। ସେଇ ତ୍ରାଣକର୍ତ୍ତା ଜଗତର ବିଚାର କରିବାକୁ ଆସୁଛନ୍ତି। ସେ ବିଚାର କରିବା ପାଇଁ ଯାଉଛନ୍ତି। Hallelujah, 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 hallelujah. ଓ ପ୍ରଭୁ, ଦୟା କର ରାଜା, ଦୟା କର ରାଜା। ପାପ ଛାଡ଼ିବାର ସମୟ ଏଟା। ହାଲେଲୁୟା। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପୂର୍ବରୁ ଆପଣମାନେ ନିଜର ପାପକୁ ସ୍ୱୀକାର କରିଦିଅନ୍ତୁ। ଆପଣମାନେ ନିଜର ପାପକୁ ସ୍ୱୀକାର କରିଦିଅନ୍ତୁ। ପାପରେ ରୁହନ୍ତୁ ନାହିଁ। ଯୀଶୁଙ୍କୁ ବିଶ୍ୱାସ କଲେ ଜଣେ ଲୋକର ଧର୍ମ ପରିବର୍ତ୍ତନ ହୁଏ ନାହିଁ। ଯୀଶୁକୁ ବିଶ୍ୱାସ କଲେ ଜଣେ ଲୋକର ମନ ପରିବର୍ତ୍ତନ ହୁଏ, ଜୀବନ ପରିବର୍ତ୍ତନ ହୁଏ, ସ୍ୱଭାବ ପରିବର୍ତ୍ତନ ହୁଏ, ତାର ଅନନ୍ତ କାଳ ପରିବର୍ତ୍ତନ ହୁଏ। ଯୀଶୁଙ୍କୁ ଗ୍ରହଣ କଲେ କାହାର ଜାତି ପରିବର୍ତ୍ତନ ହୁଏ ନାହିଁ। ଯୀଶୁଙ୍କୁ ଗ୍ରହଣ କଲେ ତାର ଜୀବନ ପରିବର୍ତ୍ତନ ହୁଏ। ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ହିଁ ମୁକ୍ତିଦାତା ଅଟନ୍ତି। ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ହାଲେଲୁୟା, ହାଲେଲୁୟା। ସମର୍ପିତ ହେଇଯିବା ମୋର ଭାଇ ଭଉଣୀମାନେ, ସମର୍ପିତ ହେଇଯିବା। ପ୍ରଭୁକୁ କହିବା ଯେ ପ୍ରଭୁ, ମୋତେ ଦୟା କରନ୍ତୁ। ହେ ପ୍ରଭୁ, ମୋତେ ଦୟା କରନ୍ତୁ। ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ପ୍ରଭୁ, ମୋର ପାପ ପରିତ୍ୟାଗ କରିବା ପାଇଁ, ମୋର ମନ୍ଦତା ପରିତ୍ୟାଗ କରିବା ପାଇଁ, ମୋର ଅଶୁଚି ଜୀବନ ଛାଡ଼ିବା ପାଇଁ ମୋତେ ଦୟା କର। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଗ୍ରହଣ କଲେ ଜଣେ ଲୋକର ଧର୍ମ ପରିବର୍ତ୍ତନ ହୁଏ ନାହିଁ, ଜାତି ପରିବର୍ତ୍ତନ ହୁଏ ନାହିଁ, ନାମ ପରିବର୍ତ୍ତନ ହୁଏ ନାହିଁ, ଜୀବନ ପରିବର୍ତ୍ତନ ହୁଏ। ପାପ କ୍ଷମା ମିଳେ, ମୁକ୍ତି ମିଳେ, ଉଦ୍ଧାର ମିଳେ, ଯାହା ଶାସ୍ତ୍ରରେ ଲେଖାଯାଇଛି, ଯାହା ବାଇବଲରେ ଲେଖାଯାଇଛି। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ବାଇବଲରେ ଲେଖା ହେଇଥିବା କଥା। ମୁଁ ଆପଣଙ୍କୁ କୌଣସି ଧର୍ମର ଶିକ୍ଷା ଦେଇନାହିଁ, ଧର୍ମଶାସ୍ତ୍ରର ଶିକ୍ଷା ଦେଇଛି। ଧର୍ମଶାସ୍ତ୍ର ଶିକ୍ଷା। ବାଇବଲ ଏକ ସତ୍ୟ ପୁସ୍ତକ ଅଟେ, ଆଉ ସେଇଠୁ ଆମେ ଶିକ୍ଷା ଗ୍ରହଣ କରିଛୁ। ହାଲେଲୁୟା। ସମର୍ପିତ ହେଇଯିବା କି? ଗୋଟେ ହାତ ସ୍ୱର୍ଗ ଆଡ଼େ ଉଠାନ୍ତୁ, ଆଉ ଗୋଟେ ହାତ ନିଜ ଛାତିରେ ରଖନ୍ତୁ। ଏଇଟା ଆପଣଙ୍କ ସମର୍ପଣର ପ୍ରାର୍ଥନା ଅଟେ। Yes Lord. ଏଇଟା ସମର୍ପଣ। ଝିଅମାନେ, ପୁଅମାନେ, ଜୀବନକୁ ସମର୍ପଣ କରିଦିଅ, ସମର୍ପଣ କରିଦିଅନ୍ତୁ। Hallelujah, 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 hallelujah. Lord, we praise you, Lord. We praise you, Lord. We praise you, Lord. Hallelujah, hallelujah, hallelujah. ଯୀଶୁ ଆସୁଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଯଦି ଜୀବନକୁ ସଜାଡ଼ିବେ ନାହିଁ, ପାପରୁ ଫେରିବେ ନାହିଁ, ମନ୍ଦତାରୁ ଫେରିବେ ନାହିଁ, ପ୍ରଭୁଙ୍କ ରାଜ୍ୟରେ ଗ୍ରହଣ ହୋଇପାରିବେ ନାହିଁ। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ।
ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି। Yes, Lord. Hallelujah. ମୋର ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଆପଣଙ୍କ ଜୀବନରେ କୌଣସି ମନ୍ଦତା ଅଛି, ଆପଣଙ୍କ ଜୀବନରେ କୌଣସି ଅଶୁଚିତା ଅଛି, ଏଇଟା ସମୟ ପରିତ୍ୟାଗ କରିବା ପାଇଁ। ପ୍ରାର୍ଥନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବା ପାଇଁ ଚାହେଁ, ଯଦି ଆଜି ମଦ ଛାଡ଼ିବା ପାଇଁ ଚାହୁଁଛନ୍ତି, ଆଜି ବ୍ୟଭିଚାର ଛାଡ଼ିବା ପାଇଁ ଚାହୁଁଛନ୍ତି, ଖରାପ ସିନେମା ଦେଖିବା ପାଇଁ ଛାଡ଼ିବା ପାଇଁ ଚାହୁଁଛନ୍ତି, ପୁଅ ଝିଅମାନେ ଖରାପ ସାଙ୍ଗସାଥିରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, କେତେ ପାପ ତ କରିଦେଇଛନ୍ତି, ଯଦି ଆଜି ଜୀବନ ସଜାଡ଼ିବା ପାଇଁ ଚାହୁଁଛନ୍ତି, ତୁମ ପାଇଁ ଗୋଟେ ସୁଯୋଗ ଅଛି, ତୁମ ପାଇଁ ଗୋଟେ ଅନୁଗ୍ରହ ଅଛି, ତୁମ ପାଇଁ ଗୋଟେ ଦୟା ଅଛି। ଏବେ ମା ମାନେ, ମୁଁ ଜାଣେ ନା ଆପଣ କଣ ପାପ କରିଛନ୍ତି, ଭାଇମାନେ, ମୁଁ ଜାଣେ ନା ଆପଣ କଣ କରିଛନ୍ତି, କିନ୍ତୁ ପ୍ରଭୁ ସବୁ ଜାଣିଛନ୍ତି ଆଉ ଗୋଟେ ସୁଯୋଗ ଦେଇଛନ୍ତି। ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ବର୍ତ୍ତମାନ ମୁଁ କାଉଁରୀ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିବେ, ପ୍ରାର୍ଥନାରେ କଢ଼େଇ ନେବେ। ଲୋହର ଆଜ୍ଞା। ଆସନ୍ତୁ, ଆମେ ଲୋହର ଆଜ୍ଞାଙ୍କ ସହିତ ପ୍ରାର୍ଥନା କରିବା ପାଇଁ ଯିବା। ଲୋହର ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନାରେ କଢ଼େଇ ନେବେ। ସେ ପ୍ରାର୍ଥନା କରିବା ସମୟରେ ଆପଣମାନେ ପ୍ରାର୍ଥନା କରୁଥାନ୍ତୁ। ଏବେ କାନ୍ଦି ପାରିବେ, ଏବେ କାନ୍ଦି ପାରିବେ, ହେଲା। ଯଦି ଏବେ କାନ୍ଦିବେ ନାହିଁ, ଅନନ୍ତକାଳ ନର୍କରେ କାନ୍ଦିବା ପାଇଁ ପଡ଼ିବ। ଏବେ ଯଦି ପାପ ଛାଡ଼ିବେ ନାହିଁ, ସେ ପାପ ଆପଣଙ୍କୁ ବର୍ବାଦ କରିଦେବ। ଆଜିର 2 ଦିନର ସୁଖ ଅନନ୍ତକାଳ ତୁମକୁ ଦୁଃଖ ଦେବ। ପିଲାମାନେ, ତୁମେ କଣ କଣ କରିଛ ତୁମେ ଜାଣିଛ ରେ ବାବୁମାନେ, ତୁମେ ଭଲରେ ଜାଣିଛ, ଆପଣମାନେ ଭଲରେ ଜାଣିଛନ୍ତି। ଗୋଟେ ସୁଯୋଗ ଅଛି ପ୍ରଭୁଙ୍କୁ କହିବା ପାଇଁ। Hallelujah, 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 hallelujah. ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। କେହି ପାପ ଲୁଚାନ୍ତୁ ନାହିଁ। କୁହନ୍ତୁ, ହେ ପ୍ରଭୁ, ମତେ କ୍ଷମା କରିଦିଅ। ହେ ଯୀଶୁ ପ୍ରଭୁ, ମତେ କ୍ଷମା କରିଦିଅ। ହେ ବାପା, ମତେ କ୍ଷମା କରିଦିଅ। ମୋର ପାପ ସବୁ କ୍ଷମା କରିଦିଅ ପ୍ରଭୁ। ଏଇଟା କହିବାର ସମୟ, ଏଇଟା କ୍ଷମା ମାଗିବାର ସମୟ। ହାଲେଲୁୟା। ପ୍ରଭୁଙ୍କ ଦାସ ମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ।
Hallelujah, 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 hallelujah. Praise the Lord, praise the Lord. କେହି ଆମେ ନୀରବ ରହିବା ନାହିଁ, ସମସ୍ତେ ଆମେ ମୁଖ ଖୋଲିବା। ଏହା ହେଉଛି ଆମ ପାଇଁ ଏକ ଅନୁଗ୍ରହର ସମୟ ଅଟେ। କେହି ଆମେ ନୀରବ ରହିବା ନାହିଁ, ସମସ୍ତେ ମୁଖ ଖୋଲିବା। ନିଜ ନିଜର ପାପକୁ ଆମେ ପ୍ରଭୁଙ୍କ ଚରଣ ତଳେ ସ୍ୱୀକାର କରିବା। ପ୍ରଭୁ ଆମମାନଙ୍କର ପାପ କ୍ଷମା କରିବା ପାଇଁ, ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧୌତ କରିବା ପାଇଁ, ପରିଷ୍କାର କରିବା ପାଇଁ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି। ସମସ୍ତେ ଆମେ ତାଙ୍କ ପାଦ ତଳେ ନତମସ୍ତକ ହେବା, ଆମ ପାପକୁ ସ୍ୱୀକାର କରିବା। ସେଇ ଆମମାନଙ୍କର ପରିତ୍ରାଣକର୍ତ୍ତା, ସେଇ ଆମମାନଙ୍କର ମୁକ୍ତିଦାତା, ସେଇ ଆମମାନଙ୍କର ଶାନ୍ତିଦାତା, ସେଇ ଆମମାନଙ୍କର ଶକ୍ତିଦାତା। ସମସ୍ତେ ଆମେ ସମର୍ପିତ ହେବା। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ସମସ୍ତେ ଆମେ ଗୀତ ଗାଇବା। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ମୁଁ ଯେ ଦୀନହୀନ କରେ ନିବେଦନ, ମୁଁ ଯେ ଦୀନହୀନ କରେ ନିବେଦନ, ଲୋକ ତମର କର ଗ୍ରହଣ, ଲୋକ ତମର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ସମସ୍ତେ ଆମେ ଗାଇବା। ପ୍ରାର୍ଥନା ଶୁଣ।
ମୋର ଜାଣିବାକୁ ଏଣୁ ତୁମ ପାଦେ ନେଲି ମୁଁ ଶରଣ, ଏଣୁ ତୁମ ପାଦେ ନେଲି ମୁଁ ଶରଣ। ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ଯୀଶୁ, ପ୍ରାର୍ଥନା ଶୁଣ। ତୁମେ ଯେବେ ସାହା ହେବ ନାହିଁ, ଯିବି ମୁଁ କାହା ପାଖକୁ?
ଦୟା କର ରାଜା।
ମୋର
ଦୟା କର ରାଜା। ଦୟା କର ରାଜା। ଦୟା କର ପ୍ରଭୁ।
ଯୀଶୁ।
ଦୟା, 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 ଦୟା କର ରାଜା। ଦୟା କର ରାଜା।
ତୁମେ ଯେବେ
ଦୟା କର, ଦୟା କର, ଦୟା କର।
ନାହିଁ, ଯେବେ ମୁଁ ପାଖକୁ,
ପ୍ରଭୁ। ପ୍ରଭୁ। ଦୟା, ଦୟା କର ରାଜା।
ମୋର ବେଦନା ଜଣା
ପ୍ରଭୁ।
ଯୀଶୁ, ମୁଁ ଆଉ କାହାକୁ?
ପ୍ରଭୁ।
ଏଣୁ ତୁମ ପାଦେ ହେଲି ସମର୍ପଣ, ଏଣୁ ତୁମ ପାଦେ ସମର୍ପଣ।
Yes, Lord.
ଲୋତକ ମୋର କର ଗ୍ରହଣ,
ଦୟା, ଦୟା କର ରାଜା।
ଲୋତକ ମୋର କର ଗ୍ରହଣ।
ଦୟା କର ପ୍ରଭୁ। ଦୟା କର ରାଜା। ଦୟା କର।
ପ୍ରାର୍ଥନା ଶୁଣ ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ମୋର
ଦୟା କର ରାଜା। Yes, Lord. Yes, Lord.
ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମରି ମହାନାମକୁ ଧନ୍ୟବାଦ କରୁଛୁ, ତୁମରି ମହାନାମର ଗୌରବ କରୁଛୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ପ୍ରଭୁ। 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 ଦୟା କର ରାଜା। ଦୟା କର ରାଜା।
ହାଲେଲୁୟା।
Yes, Lord.
Glory, Lord.
ଦୟା କର ପ୍ରଭୁ।
ପ୍ରଭୁ, ଧନ୍ୟବାଦ କରୁଛୁ। ଆଜି ତୁମ ଦାସଙ୍କ ଦେଇ ତୁମେ କଥା କହିଛ।
ଦୟା କର ରାଜା। ପ୍ରଭୁ।
ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କରିଛ, ଆମ ପ୍ରତ୍ୟେକଙ୍କୁ ସ୍ପର୍ଶ କରିଛ, ଏଥିପାଇଁ ଆମେ ଧନ୍ୟବାଦ କରୁଛୁ।
Lord. Yes, Lord.
ଓ ନିଜର ପାପକୁ ଦେଖିବା ପାଇଁ, ନିଜର ପାପକୁ ସ୍ୱୀକାର କରିବା ପାଇଁ ତୁମେ ଆଜି ଅନୁଗ୍ରହ କଲ, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ।
Yes, Lord. Yes, Lord. Yes, Lord. Yes, Lord. Yes, Lord.
Hallelujah, Lord. Hallelujah.
ଦୟା କର।
ପ୍ରଭୁ, ତୁମେ ଆଜି ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରିଛ, ପ୍ରତ୍ୟେକଙ୍କର କଠିନ ମନକୁ ଭାଙ୍ଗିଛ, ଏଥିପାଇଁ ଆମେ ଧନ୍ୟବାଦ।
Yes, Lord.
ଦୟା କର, ଆଜିଠାରୁ ଯେପରିକି ଆମେ ପାପକୁ ଆମେ ଛାଡ଼ିବୁ, ମନ୍ଦତାକୁ ଆମେ ଛାଡ଼ିବୁ, ଅସାରତାକୁ ଛାଡ଼ିବୁ, ଆଉ ତୁମର ପଛେ ପଛେ ଚାଲିବା ପାଇଁ ଆମେ ନୂତନ ସିଦ୍ଧାନ୍ତ ନେବୁ।
ପ୍ରଭୁ। ପ୍ରଭୁ। ପ୍ରଭୁ।
ପ୍ରଭୁ, ଜୀବନ ସାରା ଆମେ ତୁମ ସହିତ ଚାଲିବାକୁ ପାରିବୁ।
ପ୍ରଭୁ, ଦୟା, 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 ଦୟା କର ରାଜା।
ହାଲେଲୁୟା।
Yes, Lord.
Hallelujah. ପ୍ରଭୁ, ତୁମେ ଧନ୍ୟବାଦ କରୁଛୁ ରାଜା, ତୁମ ଦାସଙ୍କୁ ବ୍ୟବହାର କଲ, ତାଙ୍କର ମୁଖପାତ୍ର ତୁମେ କଥା କହିଲ, ଯୋଉ ବାକ୍ୟ ଦ୍ୱାରା କି ଆଜି ଆମର ହୃଦୟକୁ ତୁମେ ଏ ପ୍ରଭୁ ବିଦୀର୍ଣ୍ଣ ହେବାକୁ ଦେଇଛ, ଏଥିପାଇଁ ଧନ୍ୟବାଦ।
ଦୟା କର। ଦୟା। ଦୟା। ଦୟା କର ରାଜା। ଦୟା କର ପ୍ରଭୁ। ଦୟା କର ପ୍ରଭୁ। ଦୟା, ଦୟା କର ରାଜା। Yes, Lord.
ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ବାକ୍ୟ ଆମ ଜୀବନକୁ ପରିବର୍ତ୍ତନ କରୁ। ଆଜିର ବାକ୍ୟ ଆମ ପାଇଁ ନୂତନ ଉଦ୍ଦୀପନା ଆଣିଥାଉ। ଆଜିର ଯୋଉ ବାକ୍ୟ ଆମେ ଶୁଣୁଛୁ ପ୍ରଭୁ, ଆଜି ଆମମାନଙ୍କ ଠାରୁ ଏକ ନୂତନ ହେ ପ୍ରଭୁ ପରିବର୍ତ୍ତନର ଜୀବନ ଦେବା ପାଇଁ ସାହାଯ୍ୟ।
Yes, Lord. Yes, Lord.
ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମ ଦାସଙ୍କୁ ବ୍ୟବହାର କରି କଥା କହିଲ, ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କଲ, ଏଥିପାଇଁ ତୁମର ମହାନାମକୁ ଧନ୍ୟବାଦ ଦେଇ ନିଜ ନିଜକୁ ତୁମର ପାଦ ତଳେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା କରି ମାଗୁଅଛୁ, ଆମେନ୍।
ଦୟାକରି ସମସ୍ତେ ବସନ୍ତୁ। ଦୟାକରି ସମସ୍ତେ ବସନ୍ତୁ। ଛାଡ଼ି, ଅଶୁଚି ଜୀବନ ଛାଡ଼ି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ମଦ ପିଇବା ଦିନ ପିଇଲୁ, କିନ୍ତୁ ନର୍କ ଯିବା ପାଇଁ ମଦ ପିଇବାର ନାହିଁ। ସିନେମା ଦେଖନ୍ତୁ, ଟିଭି ଦେଖନ୍ତୁ, କିନ୍ତୁ ଯାହା ଦେଖିବା ଦ୍ୱାରା ତୁମେ ନର୍କକୁ ଯାଇପାରିବ ତା ତୁମେ ଦେଖ ନାହିଁ।
ଭାଙ୍ଗ, ପୁଡ଼ିଆ, ଖଇନି ଖାଇ ଯଦି ସ୍ୱର୍ଗ ଯାଇଥାନ୍ତେ, ଖାଇଲେ ହେଇଥାନ୍ତା, କିନ୍ତୁ ଯାଇ ହେବ ନାହିଁ। ତ ଆଜି ପୁଅ ଝିଅମାନେ, ବାପା ମା ମାନେ ପ୍ରତ୍ୟେକ କହିବା ପାଇଁ ଚାହେଁ, ଯେଉଁମାନେ ନିଜ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ବ୍ୟଭିଚାର ଛାଡ଼ି, ମଦ ପିଇବା ଛାଡ଼ି, ନିଶାଦ୍ରବ୍ୟ ଛାଡ଼ି, ଖରାପ ସିନେମା ଛାଡ଼ି, ଖରାପ ରାସ୍ତାରୁ ଫେରି ଭଲ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଜାଗାରେ ଠିଆ ହୁଅନ୍ତୁ। ସମସ୍ତେ ନାହିଁ, ସେମାନେ ଠିଆ ହୁଅନ୍ତୁ। ଯଦି ଆଜି ଗୋଟେ ସଂକଳ୍ପ ନେଉଛ, ପ୍ରଭୁ, ଆଜିଠାରୁ ମୁଁ ଭଲ ଜୀବନ କାଟିବି, ଆଜିଠାରୁ ପବିତ୍ର ଜୀବନ କାଟିବି, ସମସ୍ତେ ଆଖି ବନ୍ଦ କରନ୍ତୁ ଆଉ ସେମାନେ ଠିଆ ହୁଅନ୍ତୁ। Yes, Lord. ଯେଉଁମାନେ ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ପ୍ରଭୁଙ୍କ ପଥରେ ଚାଲିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଜାଗାରେ ଠିଆ ହୁଅନ୍ତୁ। ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଯଦି ଜୀବନରେ କିଛି ଖରାପ ଅଭ୍ୟାସ ଅଛି, ଛାଡ଼ିବା ପାଇଁ ଚାହୁଁଛନ୍ତି, ଜୀବନରେ କିଛି ଗୁପ୍ତ ପାପ ଅଛି, ଛାଡ଼ି ପାରୁନାହାନ୍ତି, ଛାଡ଼ିବା ପାଇଁ ଚାହୁଁଛନ୍ତି, ଯେ ଜାଗାରେ ଠିଆ ହୁଅନ୍ତୁ। ମୁଁ ତୁମ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଯାହାର ବି ଜୀବନରେ ଯାହା ବି ଗୁପ୍ତ ପାପ ଅଛି, ଯେତେ ଦିନ ପାପ କଲ କଲ, କିନ୍ତୁ ଆଜିଠାରୁ ଯେଉଁମାନେ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ହାଲେଲୁୟା। ଏବେ ବି ସୁଯୋଗ ଅଛି। ଯେଉଁମାନେ ଆପଣା ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛ, ପାପ ଛାଡ଼ି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଠିକ ରାସ୍ତାରେ ଚାଲିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଜାଗାରେ ଠିଆ ହୁଅନ୍ତୁ। ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଅସୁସ୍ଥତା, ଆମର ରୋଗ, ଆମର ଅଭାବ, ଆମର ବେକାରୀ ସମସ୍ୟା ଠାରୁ ବଡ଼ ସମସ୍ୟା ହେଉଛି ଆମର ପାପ। Yes, Lord. ପ୍ରଭୁ ଆପଣମାନଙ୍କୁ ଦେଖୁଛନ୍ତି। ମୋର ଝିଅମାନେ, ପ୍ରଭୁ ତୁମ କଥା ଜାଣିଛନ୍ତି। ତୁମ ବିଷୟ ତୁମ ମା ଜାଣିନାହାନ୍ତି, ତୁମ ବିଷୟ ତୁମ ବାପା ଜାଣିନାହାନ୍ତି, ତୁମ ଗାଁ ଲୋକ ଜାଣିନାହାନ୍ତି। ତୁମେ ଭାବୁଛ ମୋ ବିଷୟରେ କିଏ ଜାଣିନାହାନ୍ତି? ମୋର ଭଉଣୀମାନେ, ତୁମେ ଭାବୁଛ ମୋ ବିଷୟରେ କେହି ଜାଣିନାହାନ୍ତି? ମୋର ପିଲାମାନେ, ତୁମେ ଭାବୁଛ ମୋ ବିଷୟରେ କେହି ଜାଣନ୍ତି ନାହିଁ? ପ୍ରଭୁ ତୁମ ବିଷୟରେ ସବୁ ଜାଣନ୍ତି ଆଉ ତୁମକୁ ଗୋଟେ ସୁଯୋଗ ଦେଇଛନ୍ତି। ଏବେ ତୁମେ କାନ୍ଦି ପାରିବ, ଏବେ ପ୍ରଭୁକୁ କହିପାରିବ ଯେ ପ୍ରଭୁ, ମତେ କ୍ଷମା କରିଦିଅ। Yes, Lord. Hallelujah. Hallelujah, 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 hallelujah. ମୁଁ ପ୍ରାର୍ଥନା କରିବା ପୂର୍ବରୁ ପୁଣି ପଚାରିବା ପାଇଁ ଚାହେଁ, ଯେଉଁମାନେ ବାସ୍ତବରେ ଆଜି ଗୋଟେ ନିଷ୍ପତ୍ତି ନେଇ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ମୁଁ ଠିଆ ହେଲେ ଲୋକ କଣ କହିବେ ବୋଲି ଭାବନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଆପଣ ପ୍ରଭୁଙ୍କ ସାମ୍ନାରେ ଠିଆ ହଉଛନ୍ତି, ମୋ ସାମ୍ନାରେ ନୁହେଁ। ଆପଣ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇକି ଆପଣ ନିଷ୍ପତ୍ତି ନେଉଛନ୍ତି ଯେ ପ୍ରଭୁ, ଆଜିଠାରୁ ମୋର ପବିତ୍ର ଜୀବନ କାଟିବି। ଆଜିଠାରୁ ପ୍ରଭୁ, ଆଜିଠାରୁ, ଆଜିଠାରୁ। ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରଭୁ, ଦୟା କର ପ୍ରଭୁ, ଆପଣଙ୍କ ଦାସମାନଙ୍କୁ ଦୁଇ ଗୁଣ ଅଭିଷେକରେ ପରିପୂର୍ଣ୍ଣ କର। ଆପଣଙ୍କ ସେବକମାନଙ୍କୁ ଦୁଇ ଗୁଣ ଅଭିଷେକରେ ପରିପୂର୍ଣ୍ଣ କର ପ୍ରଭୁ। ଆମର ଯୁବାମାନେ ପ୍ରଭୁ, ପାପ କାମ କରି କରି ପ୍ରଭୁ ଛାଡ଼ି ପାରୁନାହାନ୍ତି। ପ୍ରଭୁ, ଆଜି ଆପଣଙ୍କ ସାମ୍ନାରେ ନିରୁପାୟ, ନିଃସହାୟ ଅବସ୍ଥାରେ ଠିଆ ହେଇଛନ୍ତି। ବାପା, ସେମାନଙ୍କୁ ସାହାଯ୍ୟ କର। ଆଜି ପାପ ପରିତ୍ୟାଗ କରି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଦୟା କର ପ୍ରଭୁ। ସେମାନଙ୍କ ଯାହା ବି ମନ୍ଦ ଅଭ୍ୟାସ ଅଛି ପ୍ରଭୁ, ଯାହା ବି ଗୁପ୍ତ ପାପ ଅଛି ପ୍ରଭୁ, ଆପଣ ଦେଖିଛନ୍ତି। ସେମାନେ ଆପଣଙ୍କ ସାମ୍ନାରେ ସ୍ୱୀକାର କରି ଛାଡୁଛନ୍ତି। ଯୀଶୁଙ୍କ ନାମରେ ସେମାନଙ୍କୁ ଶକ୍ତି ଦିଅ ପ୍ରଭୁ। ଯୀଶୁଙ୍କ ନାମରେ ସେମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଯୀଶୁଙ୍କ ନାମରେ ସେମାନଙ୍କୁ ପବିତ୍ର କର ପ୍ରଭୁ। ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ନିଶା ଦ୍ରବ୍ୟ ସବୁ ଛାଡ଼ିବେ ପ୍ରଭୁ। ଖଇନି, ପୁଡ଼ିଆ, ଗୁଡ଼ାକୁ, ଭାଙ୍ଗ ମଦ, ଖରାପ ସିନେମା, ସିରିଏଲ, ଖରାପ ସାଙ୍ଗସାଥି, ଖରାପ କଥାବାର୍ତ୍ତା, ଖରାପ ଚାଟିଂ, ପ୍ରଭୁ ସବୁ ଛାଡ଼ିବା ପାଇଁ ଦୟା କର ପ୍ରଭୁ। ଏଟା ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ବାପା, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି। ଆଜି ଠାରୁ ଗୋଟେ ମହା ଉଦ୍ଧାର ପ୍ରଭୁ ଏମାନଙ୍କ ଜୀବନରେ ଦେଖାଯାଉ। ପବିତ୍ର ଆତ୍ମାଙ୍କର ମୁଦ୍ରାଙ୍କ ଦିଅ ପ୍ରଭୁ। ପବିତ୍ର ଆତ୍ମାଙ୍କ ଶକ୍ତିରେ ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ଦୟା, ଦୟା, ଦୟା କର ରାଜା, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଏମାନଙ୍କ ଜୀବନ ଦ୍ୱାରା ଆପଣ ଗୌରବ ପାଆନ୍ତୁ। ମୁଁ ଜାଣେ ନା ପ୍ରଭୁ, ଏମାନଙ୍କର କଣ ଖରାପ ଅଭ୍ୟାସ ଅଛି, ଏମାନେ କଣ ପାପ କରିଛନ୍ତି, କଣ ପାଇଁ କାନ୍ଦୁଛନ୍ତି, କଣ ଭୁଲ କରିଛନ୍ତି, ଆପଣ ଜାଣିଛନ୍ତି। ସେମାନଙ୍କର କ୍ରନ୍ଦନ ଶୁଣି, ସେମାନଙ୍କ ପ୍ରାର୍ଥନା ଶୁଣି, ସେମାନଙ୍କ ଡାକରା ଶୁଣି ପ୍ରଭୁ ଦୟା କର, ଦୟା କରିଦିଅ ରାଜା, ଦୟା କରିଦିଅ ପ୍ରଭୁ, ଦୟା କରିଦିଅ ପ୍ରଭୁ, ଦୟା କରିଦିଅ ପ୍ରଭୁ। ଓ ରାଜା, ଦୟା କର ପ୍ରଭୁ, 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 କ୍ଷମା କର ପ୍ରଭୁ, ରକ୍ଷା କର ପ୍ରଭୁ। ୟେସ୍ ଲର୍ଡ। ଯେଉଁମାନେ ବିଭିନ୍ନ ଋଣରେ ଅଛନ୍ତି ପ୍ରଭୁ, ଋଣମୁକ୍ତ ହେବା ପାଇଁ ଚାହୁଁଛନ୍ତି, ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ପ୍ରଭୁ, ସୁସ୍ଥ ହେଇପାରୁନାହାନ୍ତି, ସୁସ୍ଥ କର। ଯେଉଁମାନେ ମନ୍ଦ ଆତ୍ମା ଦ୍ୱାରା ଗ୍ରାସିତ ହେଉଛନ୍ତି ପ୍ରଭୁ, ସେ ମନ୍ଦ ଆତ୍ମାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଦୟା କର ପ୍ରଭୁ। ଅନେକଙ୍କ ଘରେ ଶାନ୍ତି ନାହିଁ ପ୍ରଭୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ନାହିଁ, ପିଲାମାନେ ଅଶାନ୍ତି କରୁଛନ୍ତି। ଓ ପ୍ରଭୁ, ଓ ପ୍ରଭୁ, ବାପା ମା କଷ୍ଟ ପାଉଛନ୍ତି ପୁଅ ଦ୍ୱାରା, ଝିଅ ଦ୍ୱାରା, ନାତି ନାତୁଣୀ ଦ୍ୱାରା। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ରାଜା, ହେ ପ୍ରଭୁ, ଦୟା କର ରାଜା, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଆଜି ଏ ସ୍ଥାନରୁ ଗୋଟେ ନୂଆ ଜୀବନ ନେଇ ଯିବା ପାଇଁ, ଗୋଟେ ନୂଆ ସ୍ୱଭାବ ନେଇ ଯିବା ପାଇଁ ସାହାଯ୍ୟ କର। ଦୟା କର ରାଜା, ଦୟା କର, ଦୟା କର, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ମୁଁ ଯାହା ମାଗି ନାହିଁ ପ୍ରଭୁ, ଆବଶ୍ୟକ ଅଛି, ଦୟାରେ ଦାନ କର। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ, କରତାଳି ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ କରତାଳରେ। ସକଳ ଆଦର, ମହିମା, ଗୌରବ ପାଇବା ପାଇଁ ସେ ହିଁ ଯୋଗ୍ୟ ଅଟନ୍ତି। ପ୍ରଭୁ, ପାପ କ୍ଷମା କରିଥିବାରୁ ଧନ୍ୟବାଦ, ରୋଗ ସୁସ୍ଥ କରିଥିବାରୁ ଧନ୍ୟବାଦ, ଋଣମୁକ୍ତ କରିଥିବାରୁ ଧନ୍ୟବାଦ, ଅଭିଶାପ ଦୂର କରିଥିବାରୁ ଧନ୍ୟବାଦ, ଅନ୍ଧକାର ଶକ୍ତିରୁ ରକ୍ଷା କରିଥିବାରୁ ଧନ୍ୟବାଦ, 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 ଧନ୍ୟବାଦ। ଦୟାକରି ବସନ୍ତୁ।